ସାହୁ ଭେରାଇଟି ଷ୍ଟୋର, ସାହୁବାବୁ ଆପଣଙ୍କର ଆଇଡେଣ୍ଟିଟି କ୍ରିଏଟ୍ ହେଲା ସେଇ।
ସାହୁ ଭେରାଇଟି ଷ୍ଟୋରରୁ ପ୍ରଥମ ପରିଚୟ ଷ୍ଟାର୍ଟ ହେଲା ଆଜ୍ ୟୁଟ୍ୟୁବର। ତାପରେ ତ ଜର୍ଣ୍ଣି ଚାଲିଛି ଆଉ ପାର୍ଟ 2 ରିଲିଜ୍ ହେବା ଉପରେ।
ଓକେ, ସବୁ ରେଡି ତାର।
ତାରି କାମ ସବୁ ଚାଲିଛି। ଟିକଟକ୍ ଗୋଟେ ପ୍ଲାଟଫର୍ମ ଥିଲା। ଟିକଟକ୍ ପ୍ଲାଟଫର୍ମ ଯେତେବେଳେ ଥିଲା, ମୁଁ ସେତେବେଳେ ନିଜ ଭଏସ୍ରେ ପ୍ରଥମେ ମୁଁ ଭିଡ଼ିଓସ୍ କରିକି ପକାଏ।
ତମେ କୋଉଠୁ ଷ୍ଟାର୍ଟ କଲ? କେମିତି ଭାବିଲ ଯେ ମୁଁ ଏଇଟା ଆରମ୍ଭ କରିବି? ଆକ୍ଚୁଆଲି କ'ଣ କରୁଥିଲ? ଯଦି ଏଇଟା ନ କରିଥାନ୍ତ ତାହେଲେ କ'ଣ କରିଥାନ୍ତ?
ହରି ମହାପାତ୍ରଙ୍କର ସିଡି କ୍ୟାସେଟ୍ରେ ଆମେ ଯେତିକି କମେଡ଼ି, ମୁଁ ସିଡି ପକେଇକି ଦେଖିଛି ସେ ସମୟରେ। ସିଏ ମଧ୍ୟ ଗୋଟେ ଭାରି ମୋତେ ମାନେ ଇନ୍ସପାୟାର ଦେଇଥିଲା ଯେ ନାଇଁ, କମେଡ଼ି। ପପୁ ପମ୍ପମ୍ ଯେତେବେଳେ ଆସିଲେ ମାର୍କେଟକୁ, ମୁଁ ତ ଭାରି ମାନେ ଯେ ବଢ଼ିଆ କରୁଛନ୍ତି, ଆମେ ବି ଟିକେ କରନ୍ତେ। ତ ମୁଁ ସେ ଅମଳରୁ ମାନେ ବର୍ତ୍ତମାନ ସମୟରେ କ'ଣ ଚାଲିଛି, କ'ଣ ହେଲେ ସୋସାଇଟିକୁ, ପ୍ରାୟ ମୁଁ ସୋସାଇଟିକୁ ବି ଧ୍ୟାନ ଦିଏ ଯେ କେଉଁଟା କଲେ ସୋସାଇଟି ଗୋଟେ ଭଲ ଇମ୍ପାକ୍ଟ ପଡ଼ିବ।
ଭାଇ, ଆମ ରାଜୁ ଦାସ କମେଡି ଟିମ୍ରେ writer, script writer, dialogue writer ବା ଟୋଟାଲ ଟିମ୍ କେତେ ଜଣ ଅଛନ୍ତି? ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ପଡ଼କାଷ୍ଟ କରୁ କରୁ ବହୁତ ବାଟ ଆସିଲି ଆଉ ଫାଇନାଲି ଗୋଟେ ଡ୍ରିମ୍ ଆଜି ପୁରା ହେବାକୁ ଯାଉଛି। ପଡ଼କାଷ୍ଟ ଡ୍ରିମ୍ ମୋର ପୁରା ହେବାକୁ ଯାଉଛି। ଯେବେ ଫାର୍ଷ୍ଟ କରିଥିଲି, ଷ୍ଟାର୍ଟ କରିଥିଲି, ଜଣେ ଭାଇ ମୋତେ ବହୁତ ସପୋର୍ଟ କରିଥିଲେ, ବହୁତ କିଛି ଗାଇଡେନ୍ସ ଦେଇଥିଲେ। ସେ ଭାଇଙ୍କୁ ଆପଣମାନେ ବହୁତ ଭଲ ଭାବେ ଜାଣିଛନ୍ତି। ମାନେ ଏମିତି କେଉଁ ଓଡ଼ିଆ ନାହିଁ ଯିଏ ଏବେ ଭାଇଙ୍କୁ ଜାଣିନଥିବ। ସସ୍ପେନ୍ସ ଜଲ୍ଦି ଭାଙ୍ଗିବି, ଟେନସନ୍ ନିଅନ୍ତୁନି। ସେ ଭାଇଙ୍କର ବିଭିନ୍ନ ନାଁ ଅଛି, କିନ୍ତୁ ଗୋଟେ ନାଁରେ ସେ ବହୁତ ଫେମସ୍। ହଁ, ଠିକ୍, ସାହୁବାବୁ। ତ ଆସନ୍ତୁ ଆଜି welcome କରିବା ରାଜୁ ଭାଇଙ୍କୁ। ଭାଇ ନମସ୍କାର।
ନମସ୍କାର।
ଟୁ ଆଇବିର ପଡ଼କାଷ୍ଟ। ଓଡ଼ିଶାରେ ଗୋଟେ ନୂଆ ପଡ଼କାଷ୍ଟର ଲହର ଆରମ୍ଭ ହେଇଛି ଭାଇ। ଆମେ ଫାର୍ଷ୍ଟ ଓଡ଼ିଆ ଚ୍ୟାନେଲ୍ ଯିଏକି ଗୋଟେ ପଡ଼କାଷ୍ଟ ଆରମ୍ଭ କରିଥିଲୁ ଓଡ଼ିଆ ଲାଙ୍ଗୁଏଜରେ, ଓଡ଼ିଆ ଲୋକମାନଙ୍କୁ ନେଇକି ଓଡ଼ିଶା ବିଷୟରେ। ଭାଇ, ତମେ କେମିତି ଅଛ କୁହ?
ମୁଁ ବହୁତ ବଢ଼ିଆ ଅଛି। ଆଉ ମୋ ତରଫ ମୋର ବେଷ୍ଟ ୱିଶେସ୍ ରହିବ ଏ ଯେଉଁ ଆପଣଙ୍କର ପଡ଼କାଷ୍ଟ, ଆପଣ ଯେଉଁ ଉଦ୍ଦେଶ୍ୟ ରଖି ଆରମ୍ଭ କରିଛନ୍ତି।
Thank you ଭାଇ, thank you ଭାଇ।
ନିହାତି କିଛି କଥା, ଆମ ମନ ଭିତର କଥା କି ଯେଉଁମାନେ ବି ସଫଳତମ ବ୍ୟକ୍ତିତ୍ୱ ଅଛନ୍ତି, ତାଙ୍କ ମନ ଭିତର କଥା ଶୁଣିକି କିଛି ନା କିଛି ବ୍ୟକ୍ତିତ୍ୱ ନିଶ୍ଚିତ ଇନ୍ସପାୟାର ହେବେ ବୋଲି ସମସ୍ତଙ୍କ ଗୋଟେ ଆଶା ଥାଏ ଯେ କିଛି କ'ଣ ତାଙ୍କ ମୁହଁରୁ ଆମେ କ'ଣ କିଛି ଶୁଣିବା, ତାଙ୍କର ଅନୁଭୂତି, ତାଙ୍କର ଚିନ୍ତାଧାରା, ତାଙ୍କ ବିଚାରଧାରା। ତେଣୁ ପଡ଼କାଷ୍ଟ ମାଧ୍ୟମରେ ଏଇଟା ଗୋଟେ ମୁଁ ଭାବୁଛି ସରଳ ହେବ।
ଏଇଟା ସରଳ ଭାଇ। ଆକ୍ଚୁଆଲି ପଡ଼କାଷ୍ଟରେ କ'ଣ ହୁଏ, ସମସ୍ତେ ନଲେଜଟା କ'ଣ ଖାଲି ପଢ଼ିଲେ ଆଖି ଦେଖିଦିଏ ବା ମଣିଷ ପଢ଼ିପାରେ, କିନ୍ତୁ ଯଦି ଲାଇଭ୍ ଜଣଙ୍କ ବିଷୟରେ ଆମକୁ ଜାଣିବାର ଅଛି, ସେ ଯଦି ନିଜ ପାଟିରେ ନିଜ ଷ୍ଟୋରିଟା କୁହନ୍ତି, ଆଉ ଯେଉଁମାନେ କିଛି କରିବାକୁ ଚାହୁଁଛନ୍ତି ସେମାନେ ସେଇଠୁ ବହୁତ କିଛି ଶିଖିପାରନ୍ତି।
ନିଶ୍ଚିତ, କାହିଁକିନା ମୋ ମନେ ଅଛି ଗଞ୍ଜାମ କଲେକ୍ଟର ଗୋଟେ ତାଙ୍କ ଜୀବନୀ ଉପରେ ଗୋଟେ ବହି, ସେତେବେଳେ ଯେ ମୋ 3-4 ବର୍ଷ ତଳେ ଯିଏ ଥିଲେ, ତାଙ୍କ ଜୀବନୀ ଉପରେ ଗୋଟେ ବହି ସେ ଲେଖିଥିଲେ। ତ ମୁଁ ଭାରି ଚେଷ୍ଟା କଲି ସେ ବହିଟାକୁ ପଢ଼ିବା ପାଇଁ, କାହିଁକିନା ସେସବୁ ଜିନିଷ ଗୁଡ଼ା ଯଦି ଆପଣ ପଢ଼ିବେ, ତାହେଲେ ଆପଣ ନିହାତି ତାଙ୍କ ଲାଇଫ୍ ଷ୍ଟାଇଲ୍ଟା ଶିଖିପାରିବେ।
ଠିକ୍ କଥା ଭାଇ। ଆସିବା ସାହୁ ବାବୁଙ୍କ ଲାଇଫକୁ। ତମ ପଡ଼କାଷ୍ଟ ହବ, ସିରିୟସନେସ୍ ଜମା ଆଲାଉଡ୍ ନାହିଁ। ମୋର ଆଜି ବି ମନେ ପଡ଼େ, ମୁଁ ଆଗରୁ ଓଡ଼ିଆ ଏତେ ନର୍ମାଲି ଆସିଲେ କ'ଣ ଓଡ଼ିଆ ସ୍କ୍ରୋଲ୍ କରିଦିଏ, ଫେସବୁକ୍ରେ ବା ୟୁଟ୍ୟୁବରେ ଓଡ଼ିଆ କିଛି ଆସିଲେ ମୁଁ ସ୍କ୍ରୋଲ୍ କରିଦିଏ। ଫାର୍ଷ୍ଟ ଗୋଟେ କମେଡ଼ି ଯେଉଁଟା ଦେଖିକି ଲାଗିଲା ଯେ ପୁରା ନ୍ୟାଚୁରାଲ, ଯଦି ମୋ ଘର ପାଖ ଜଣେ ଭାଇ ସୁଟ୍ କରୁଛନ୍ତି, ଜଣେ ଭାଇଙ୍କ ସାଙ୍ଗରେ ମୁଁ କଥା ହେଉଛି, ଭାଇଙ୍କୁ ଦେଖୁଛି, ଏତେ ନ୍ୟାଚୁରାଲ। ଭାଇ, କ'ଣ ଏଇଟା କେମିତି ତମେ ଷ୍ଟାର୍ଟ କେମିତି କଲ, କୋଉଠୁ ଆସିଲା ଏସବୁ?
ଦେଖନ୍ତୁ, ଏସବୁ ହଉ ହଉ ମାନେ ଯେମିତି କହନ୍ତି ଗୋଟେ ଗୋଟେ ଷ୍ଟେପ୍ ଦେଇକି ଆମେ ଚଢ଼ିବା, ଯଦି ଦର୍ଶକଙ୍କ ସମର୍ଥନ ରହିଲା, ଭଲ ପାଇବା ରହିଲା, ତାହେଲେ ଧୀରେ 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 ମାନେ କହିବାକୁ ଗଲେ ନେପୋଟିଜିମ୍ ନାହିଁ କି କାହା ମାନେ ଏମିତି ନୁହେଁ ଯେ କିଏ ଆଣିକି ବସେଇ ଦେଇଛନ୍ତି, ସେମିତି ନୁହେଁ। ଏମିତି ନର୍ମାଲ ଛୋଟ ଛୋଟ 15 ସେକେଣ୍ଡର ଭିଡ଼ିଓ କରୁ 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 ଗୋଟାଏ ଦୁଇଟା ପାଞ୍ଚଟା ଲାଇକ୍ କମେଣ୍ଟରୁ ଆଜି 5000 କି ଲକ୍ଷେ ଲାଇକ୍ ପର୍ଯ୍ୟନ୍ତ ଆମେ ଯାଇଛୁ। ଆର ଏସବୁ ହେଉଛି କେବଳ ଦର୍ଶକଙ୍କର ଅବଦାନ, ସେମାନଙ୍କୁ ଭଲ ପାଇବା ଆମକୁ ଏଯାଏଁ ପହଞ୍ଚେଇଛି, ଆଉ କିଛି ନାହିଁ।
ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଛି ମୋ କ୍ୟାରିୟର ଜଷ୍ଟ, କିନ୍ତୁ ମୁଁ ସତରେ କହୁଛି, ନ୍ୟାଚୁରାଲ ଆକ୍ଟିଂ, ନ୍ୟାଚୁରାଲ ଜିନିଷଟା କେଉଁଠି ଗୋଟେ ମାନେ ଲାଗୁଥିଲା ଯେ ଓଡ଼ିଶାରେ ଆମେ ଆଉ ନେକ୍ସଟ ପାଇବୁନି। ଗୋଟେ ଓଭର, ଆଇଦର ବହୁତ ଓଭର ରେଟେଡ୍, ନହେଲେ ଆମେ ତ କପି କରିବାରେ ଏକ୍ସପର୍ଟ ଅଛୁ, କିନ୍ତୁ ସେ ନ୍ୟାଚୁରାଲ ଜିନିଷଟା ମିଳୁନଥିଲା।
ତମେ କୋଉଠୁ ଷ୍ଟାର୍ଟ କଲ? କେମିତି ଭାବିଲ ଯେ ମୁଁ ଏଇଟା ଆରମ୍ଭ କରିବି? ଆକ୍ଚୁଆଲି କ'ଣ କରୁଥିଲ? ଯଦି ଏଇଟା ନ କରିଥାନ୍ତ ତାହେଲେ କ'ଣ କରିଥାନ୍ତ?
ଭଲ ପ୍ରଶ୍ନଟା କଲେ। ପ୍ରକୃତରେ ଛୋଟବେଳୁ ଗୋଟେ ଯେଉଁ କହନ୍ତି ଗୋଟେ କୀଡ଼ା ଥିଲା ଯେ ମୁଁ ଗୋଟେ କଳାକାର ହୁଅନ୍ତି। କୀଡ଼ା ଥିଲା, କାହିଁକିନା ମୋର ମନେ ଅଛି, 2007 ୱାର୍ଲଡ଼ କପ୍ ଚାଲିଥାଏ କ୍ରିକେଟ, ନାଇଁ ସରି, ଯେଉଁ ଆମର ଟି20।
ଟି20 2007ରେ ଚାମ୍ପିୟନ।
ମାନେ ଯେଉଁ ନାଇଟ୍ କଥା ମୁଁ କହୁଛି, 2007 ୱାର୍ଲଡ଼ କପ୍ ଫାଇନାଲ୍ ମ୍ୟାଚ୍ ଚାଲିଥାଏ। କିନ୍ତୁ ତା ପରଦିନ ଆମର ଗୋଟେ ଖୁଦୁରୁକୁଣୀ କାର୍ଯ୍ୟକ୍ରମ ଥିଲା, ଡ୍ୟାନ୍ସ କାର୍ଯ୍ୟକ୍ରମ ଗୋଟେ ଥିଲା। ମୁଁ ତା ପାଇଁ ଲାଇଟ୍ ସାଉଣ୍ଡ ବୁଝିବାକୁ ଆଇଥାଏ। କେହି ନାହାନ୍ତି ରୋଡ଼ରେ, ମାନେ ଗୋଟେ କ୍ରୀଡ଼ା ମୁଁ କରିବି, ମୋତେ କାଲି ଷ୍ଟେଜ୍ ଚଢ଼ିବାର ଅଛି। କେଉଁଠି ନା କେଉଁଠି ମୁଁ ଆମ ଘର ପାଖରେ ଯେଉଁଠି ବି ଛୋଟ ଛୋଟ ମଞ୍ଚ ଥାଏ, ମୁଁ ସେଠି ଚଢ଼ିଯାଏ। ସେ ସମୟରେ କ'ଣ କରିବା ପାଇଁ ନା କମେଡ଼ି କରିବା ପାଇଁ। ମୁଁ ଯେତେବେଳେ ଘରେ ବସିକି ବି ଟିଭି ବି ଦେଖେ, ସେତେବେଳେ ଅଲଗା କେଉଁ କ୍ୟାରେକ୍ଟର ଅପେକ୍ଷା, ମାନେ ଯେମିତି ଭିଲାନ୍ ଆସିଲେ, ହିରୋ ଆସିଲେ, ସପୋର୍ଟିଭ୍ ଆର୍ଟିଷ୍ଟ ଆସିଲେ, କିନ୍ତୁ ମୋତେ କମିକ୍ କ୍ୟାରେକ୍ଟରଟା ବେଶୀ ମୋତେ ବେଶୀ ଆଟ୍ରାକ୍ଟିଭ୍ ଲାଗେ ଯେ ଏଇ କ୍ୟାରେକ୍ଟରଟା ବଢ଼ିଆ ହେଇଛି, ଭଲ ଲାଗୁଛି, ମାନେ ମୁଁ କରନ୍ତି କି। ତେଣୁ ମୁଁ ସେବେଠୁ କେଉଁଠି ନା କେଉଁଠି ଗୋଟେ କମେଡ଼ି କରିବାର ଯେଉଁ ଇଚ୍ଛା ଶକ୍ତିଟା ମୋର ଛୁଆବେଳୁ ଏଇଟା ଅଟୋମେଟିକାଲି ଏଇ ସୋସାଇଟିରୁ ଦେଖିକି, ମାନେ ଯେମିତିକି ମୁଁ ରାଜୁ ଶ୍ରୀବାସ୍ତବଙ୍କର ଦେଖିଲି କିଛି କମେଡ଼ି, ମୁଁ ସେଠୁ ଇନ୍ସପାୟାର ହେଲି। ଆମର ରାଜପାଲ ଯାଦବ ହୁଅନ୍ତୁ କି ଯେଉଁ ବଲିଉଡ଼ ହଉ, ଆମର ଯେଉଁ ମିଷ୍ଟର ବିନ୍ ହୁଅନ୍ତୁ, ଯାହାକୁ ବି ଆମେ ଦେଖୁଛେ, ମାନେ ସୋସାଇଟି ମୁଁ ଯେତେବେଳେ ଦେଖିଲି, ସେତେବେଳେ ଦେଖିଲା ବେଳକୁ ମୁଁ ସେମାନଙ୍କୁ ମାନେ ବେଶୀ ମୁଁ ତାଙ୍କୁ ମାନେ ସେ ମାନେ ମୁଁ ଗ୍ରହଣ କରିଗଲି। ହରି ମହାପାତ୍ରଙ୍କର ସିଡି କ୍ୟାସେଟ୍ରେ ଆମେ ଯେତିକି କମେଡ଼ି ମୁଁ ସିଡି ପକେଇକି ଦେଖିଛି ସେ ସମୟରେ, ସିଏ ମଧ୍ୟ ଗୋଟେ ଭାରି ମୋତେ ମାନେ ଇନ୍ସପାୟାର ଦେଇଥିଲା ଯେ ନାଇଁ, କମେଡ଼ି ଆଉ ଟିକେ କରିବା ପାଇଁ ଇଚ୍ଛା ଜାଗ୍ରତ ହେଇଥିଲା। ତାପରେ ପପୁ ପମ୍ପମ୍ ଯେତେବେଳେ ଆସିଲେ ମାର୍କେଟକୁ, ମୁଁ ତ ଭାରି ମାନେ ଯେ ବଢ଼ିଆ କରୁଛନ୍ତି, ଆମେ ବି ଟିକେ କରନ୍ତେ। ତ ମୁଁ ସେ ଅମଳରୁ ଗୋଟେ ଛୁଆବେଳୁ ଏଇ ଜିନିଷଟା ଥିଲା। କିନ୍ତୁ ଏଇଟା କେତେବେଳେ ସମ୍ଭବ ହେଲା ନା, ଦେଖ, ଆପଣ ତ ଜାଣିଥିବେ, ଏଠି ସ୍କୋପ୍ କମ୍, ଆମ ଇଣ୍ଡଷ୍ଟ୍ରି ଟିକେ ଏତେ ବଡ଼ ଇଣ୍ଡଷ୍ଟ୍ରି ନୁହଁ, ତେଣୁ ଚ୍ୟାନେଲ୍ ମଧ୍ୟ ସେତେବେଳେ କମ୍ ଥିଲା, ଲିମିଟେଡ଼୍ ଆର୍ଟିଷ୍ଟ ଥିଲେ, ନୂଆ ଆର୍ଟିଷ୍ଟଙ୍କୁ ସୁଯୋଗ ଦେବା ପାଇଁ ବିଶେଷ କିଛି ସୁବିଧା ସୁଯୋଗ ନଥିଲା। କିନ୍ତୁ ଯେତେବେଳେ ସୋସିଆଲ ମିଡ଼ିଆ ଆସିଲା, ସୋସିଆଲ ମିଡ଼ିଆ ଆମେ ଆରାମସେ ପ୍ରତି ଘରେ ପହଞ୍ଚି ପାରିଲା ଭଳିଆ ବ୍ୟବସ୍ଥା ଯେତେବେଳେ ହେଲା, ଛୋଟ ଛୋଟ ପ୍ରୟାସରୁ ଆଜି ଏଇ ଘଟଣା ଘଟୁଛି। ଆଜି ଆମେ ଗୋଟେ ମିଲିୟନ ଚ୍ୟାନେଲ୍ ଧରିକି ବସିଛୁ। ଆର କେବଳ ଶ୍ରେୟ ଯିବ ସୋସିଆଲ ମିଡ଼ିଆ ପ୍ରଥମେ ଯିବ, କାହିଁକିନା ସୋସିଆଲ ମିଡ଼ିଆ ଯୋଗୁଁ ଆମେ ଘର ଲୋକଙ୍କ ପାଖରେ ସୁବିଧାରେ ପହଞ୍ଚି ପାରିଲୁ। ଛୋଟ ଭିଡ଼ିଓ 15 ସେକେଣ୍ଡ, 20 ସେକେଣ୍ଡ, 30 ସେକେଣ୍ଡ ଭିଡ଼ିଓରୁ ପ୍ରଥମେ ଟିକଟକ୍ ଗୋଟେ ପ୍ଲାଟଫର୍ମ ଥିଲା। ଟିକଟକ୍ ପ୍ଲାଟଫର୍ମ ଯେତେବେଳେ ଥିଲା, ମୁଁ ସେତେବେଳେ ନିଜ ଭଏସ୍ରେ ପ୍ରଥମେ ମୁଁ ଭିଡ଼ିଓସ୍ କରିକି ପକାଏ। ମୁଁ ଏଇ ଯେଉଁ ବଲିଉଡ଼ ଅଲିଉଡ଼ ସଙ୍ଗକୁ ମୁଁ କେବେ ଯେଉଁ ଲିପସିଂ କରିକି ପକାଏନି। ମୁଁ ନିଜ ଭଏସ୍ରେ ମାନେ କମେଡ଼ି ଅନ୍ଦାଜରେ କିଛି ସାଟାୟାର କମେଡ଼ି ହଉ, କିଛି ସୋସିଆଲ ମେସେଜ୍ ହଉ, ତାକୁ ମୁଁ ଦେଇକି ପକାଏ। କିନ୍ତୁ ମ୍ୟାକ୍ସିମମ୍ ଥାଏ ତା ଦେହରେ କମେଡ଼ି। ଟିକଟକ୍ରୁ ମଧ୍ୟ ମୋର ଭଲ ଫଲୋଅର୍ସ ଥିଲେ ସେତେବେଳେ। ବହୁତ କମ୍ ସମୟ ଭିତରେ ମୁଁ ଯେତିକି ଗ୍ରୋ କରିଥିଲି ଟିକଟକ୍, ତାପରେ ତ ଟିକଟକ୍ ଇଏ ହେଇଗଲା।
ହେଇଗଲା।
ତାପରେ ମୁଁ ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ କଲି। ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲରେ କାମ କରୁ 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 ତା ଭିତରେ ମୁଁ ମୋର ସାହୁ ଭେରାଇଟି ଷ୍ଟୋରରୁ ପ୍ରଥମ ପରିଚୟ ଷ୍ଟାର୍ଟ ହେଲା ଆଜ୍ ୟୁଟ୍ୟୁବର। ତାପରେ ତ ଜର୍ଣ୍ଣି ଚାଲିଛି ଆଉ।
ଭାଇ, ଫ୍ୟାମିଲିରେ କିଛି ଥିଲା କି ଆକ୍ଟିଂ ବା ଏଇ ସବୁ ନ୍ୟାଚୁରାଲ ଜିନିଷ ଆସିଲା କୋଉଠୁ? ମୁଁ ଏବେ ବି ସେଇ ଜିନିଷ ମାନେ ମୋ ଭିତରେ ସେ କୋଶ୍ଚିନ୍ଟା ବାହାରୁଛି।
ନିଶ୍ଚିତ, ନିଶ୍ଚିତ।
ଫ୍ୟାମିଲିରେ କେହି ଥିଲେ କି ସେମିତି?
ନାଇଁ, ଫ୍ୟାମିଲିରେ କେହି ନଥିଲେ। ଆମର ସମସ୍ତେ ବିଜନେସ୍, ବ୍ୟବସାୟ କରନ୍ତି ସମସ୍ତେ। ପୂର୍ବଜ ବି ଏବେ ମଧ୍ୟ ବାବା ମଧ୍ୟ ବିଜନେସ୍ କରୁଛନ୍ତି। କିନ୍ତୁ ମୁଁ ମଧ୍ୟ ବିଜନେସ୍ କରୁଥିଲି। କିନ୍ତୁ ଯେହେତୁ ଭିତରେ ଥିଲା କଳାର ଗୋଟେ ଛିଟା ଥିଲା, ଗୋଟେ ଦାଗ ଥିଲା ଯେ ନାଇଁ ଏ ଲୋକ, ମାନେ ମୋର ଗୋଟେ ଆକର୍ଷଣ ଥିଲା କଳା ପ୍ରତି, ତେଣୁ ଆସିଗଲି। କିନ୍ତୁ ମୁଁ ଯେତେବେଳେ ନିଜେ ଆକ୍ଟିଂ କଲି, ନିଜକୁ ନିଜେ ଇମ୍ପ୍ରୋଭାଇଜ୍ କଲି, ଆଉ କ'ଣ ଭଲ ହେଇପାରିବ, ଆଉ କ'ଣ ଭଲ ହେଇପାରିବ। ତେଣୁ ଯଦି ମୋ ଆକ୍ଟିଂଟି ଆପଣଙ୍କୁ ଭଲ ଲାଗିଛି କିମ୍ବା ଓଡ଼ିଶାବାସୀଙ୍କୁ ଭଲ ଲାଗୁଛି, ତେଣୁ ନିଶ୍ଚିତ ମାନେ ଏଇଟା ସମସ୍ତଙ୍କର ଏଇ ଯେଉଁ ସ୍ନେହ ଥାଉ ଯେ ମୋ କଥାଟି ଭଲ ଲାଗୁଛି ଯଦି, ମୁଁ ଆଶା କରିବି ଆହୁରି କେମିତି ଭଲ ହେଇପାରିବ।
କଥା ବଢ଼ିଆ ଲାଗୁଛି ଯେ, କିନ୍ତୁ କେସ୍ଟା ହେଉଛି ସେଇ ଯୋଉ ଦୋକାନର ଯୋଉ ଇଏ ମାନେ କ୍ୟାରେକ୍ଟର ଗୁରା, ଏ କ୍ୟାରେକ୍ଟର ଗୁରା କୋଉଠୁ ସିଲେକ୍ଟ ହୁଏ? ସାହୁବାବୁ ହେଇଗଲେ, ସେ ମଦ ଦୋକାନର ସେ ଭାଇନାଙ୍କ ଉପରେ ଭାରି ରାଗ ମୋର, ସେ ବିଭିନ୍ନ ରକମର ଟେନସନ୍ କରନ୍ତି। ତାପରେ ସେ ଯୋଉ ମଲ୍ଟି ଲେଭେଲ ମାର୍କେଟିଂରେ ଜଣେ ସାର୍ ଥିଲେ, ମନେ ପଡୁଛି, ମୁଁ ଯେତେବେଳେ ନୂଆ ନୂଆ କଲେଜରୁ ବାହାରିଥିଲି, ଏମିତିଆ ସାର୍ ଜୁଟିଥିଲେ ମୋତେ। ସେ ବି ମୋତେ ମଲ୍ଟି ଲେଭେଲ ମାର୍କେଟିଂ, ମୁଁ ଖାଲି ଆପଣଙ୍କୁ ସେଇ ଜିନିଷରେ ମ୍ୟାଚ୍ କରଉଥିଲି। ତ ଏଇ ସବୁ କ୍ୟାରେକ୍ଟର କୋଉଠୁ ସିଲେକ୍ଟ ହଉଛି?
ଦେଖନ୍ତୁ, ମାନେ ଯେତେବେଳେ ମୁଁ କୌଣସି ଟପିକକୁ ଉଠାଏ, ପ୍ରଥମେ ମୋତେ ନିଜକୁ ଭଲ ଲାଗିବା ଦରକାର। ସେ ଟପିକ୍ ମୋତେ ନିଜକୁ ଖୁସି ଦେଉଛି ତ। କାହିଁକିନା ୟୁଟ୍ୟୁବରେ ଏଠି ମୋତେ କେହି ପ୍ରେସରାଇଜ୍ କରିବା ପାଇଁ ନାହାନ୍ତି ଯେ ତୁ ଏଇ ଉପରେ କର। ପ୍ରଥମ କଥା ମୋତେ ନିଜକୁ ମୋତେ ଲାଗେ, ମାନେ ବହୁତ ଆମେ ତ ଏମିତି କଥା ଆମେ ଯେଉଁଠି ଡିସ୍କସନ୍ କରୁ, ହଜାର ହଜାର ଟପିକ୍ ଡିସ୍କସନ୍ କରୁ, ଗୋଟେ ଗୋଟେ ଦିନରେ 8-10 ଟପିକ୍ ପଳାଏ, କିନ୍ତୁ 3 ମାସରେ ଆମେ ଗୋଟାଏ ଟପିକ୍ ଦର୍ଶକଙ୍କ ପାଖରେ ରଖୁ। କିନ୍ତୁ ପ୍ରତିଦିନ ଆମର ଡିସ୍କସନ୍ ଚାଲେ। ତେଣୁ କିନ୍ତୁ ତା ଭିତରୁ ଯେଉଁ ଟପିକ୍ ଗୁଡ଼ା ଆମେ ସିଲେକ୍ସନ୍ କରୁ ଯେ ଏଇ ଟପିକ୍ଟା ଯିବା ଦରକାର, ମୋ ମାନେ ଗୋଟେ ଅନ୍ଦରରୁ ଆସେ ଯେ ନା, ଏଇଟା କରାଯାଉ। ମାନେ ବର୍ତ୍ତମାନ ସମୟରେ କ'ଣ ଚାଲିଛି, କ'ଣ ହେଲେ ସୋସାଇଟିକୁ, ପ୍ରାୟ ମୁଁ ସୋସାଇଟିକୁ ବି ଧ୍ୟାନ ଦିଏ ଯେ କେଉଁଟା କଲେ ସୋସାଇଟି ଗୋଟେ ଭଲ ଇମ୍ପାକ୍ଟ ପଡ଼ିବ।
ମୁଁ ଦେଖିଥିଲି କିଛି ଇଏରେ କମେଡ଼ିଆନ ମାନଙ୍କର ଗୋଟେ ଇଏ ଥିଲା, ମାନେ ଟପିକ୍ ଥିଲା ସେଠି, ଯେମିତି କପିଲ ଶର୍ମା କୁହନ୍ତି ବା ରାଜୁ ଶ୍ରୀବାସ୍ତବ, ଆଜି ନାହାନ୍ତି ଆମ ସାଙ୍ଗରେ, କିନ୍ତୁ is one of the legendary comedian। ତ ସିଏ କୁହନ୍ତି ଅବଜରଭେସନ୍, ଗୋଟେ କମେଡ଼ିଆନ ଅବଜରଭେସନ୍ କରେ। କ'ଣ ପାଇଁ ନା ଆକ୍ଟିଂ, ହିରୋ ଆକ୍ଟିଂ କରିବା, ଟିକେ ବଡି ଫଡି ବନେଇଦେବା ସହଜ। ଗୋଟେ ଭିଲେନ୍ ଆକ୍ଟିଂ ଟିକେ ରଗେଇକି ଡରେଇ ଦେବା, ସିଏ ବି ସହଜ କହିବିନି, ବଟ୍ ପସିବଲ୍। କ'ଣ ପାଇଁ ନା ଆପଣ କାହା ଉପରେ ଇନଫ୍ଲୁଏନ୍ସ କରୁନାହାନ୍ତି। ବଟ୍ କମେଡ଼ିଆନ ଗୋଟେ ଲୋକକୁ ତାର ସେଇ ମୋମେଣ୍ଟରୁ ବାହାର କରିକି ହସଉଛି। ଗୋଟେ ମୋର ମନେ ଅଛି, ଯେତେବେଳେ ଆପଣଙ୍କ କମେଡ଼ି ମୁଁ ଦେଖିବା ଷ୍ଟାର୍ଟ କରିଥିଲି, ସେତେବେଳେ କୋଭିଡ଼ ଚାଲିଥିଲା ଆଉ ଗୋଟେ ଓଭରଅଲ୍ ଦୁନିଆରେ ଡିପ୍ରେସନ୍ ଚାଲିଛି, ପ୍ରତିଟା ମଣିଷ କଷ୍ଟ ଦୁଃଖରେ ଅଛି। ଆଉ ସେଇ କୋଭିଡ଼ ପର ପର ଷ୍ଟେଜରେ ଲୋକଙ୍କ ମୁହଁରେ ସେ ଫଟକି ଗୋଟେ ହସଟେ ବାହାର କରିଦେବା, ଏଇଟା କେମିତି ଲାଗେ ଆଉ କେମିତି କରନ୍ତି ଏଇ ଜିନିଷ ପୁରା?
ମେନ୍ ହେଲା ଆମେ ତ ଆମ ଭିତରେ, ମାନେ ମୁଁ ଗୋଟେ ସ୍କ୍ରିପ୍ଟ ଆଲୋଚନା କରେ, ମୋର ଗୋଟେ ସୁନ୍ଦର ଗ୍ରୁପ୍ ଗୋଟେ ଅଛି, ଯେଉଁମାନେ ମୋତେ ସଦାବେଳେ ସପୋର୍ଟ କରନ୍ତି ଏଇ ଜିନିଷକୁ ମାନେ ଫୁଲଫିଲ୍ କରିବା ପାଇଁ। କମେଡ଼ି ଭିଡ଼ିଓ ଗୋଟେ କ୍ରିଏଟ୍ କରିବା ଭାରି କଷ୍ଟସାଧ୍ୟ ବ୍ୟାପାର। ତା ଭିତରେ ଷ୍ଟୋରି ସିଲେକ୍ସନ୍ କରିବା, ଷ୍ଟୋରି ଯାହା ଭାବିଲୁ, ଯାହା ଲେଖିଲୁ, ତାକୁ ସୁଟ୍ କରିବା ସଠିକ୍ ଢଙ୍ଗରେ, ତାକୁ ସଠିକ୍ ଢଙ୍ଗରେ ଏଡ଼ିଟ୍ କରିବା, ଦର୍ଶକଙ୍କ ପାଖରେ ପହଞ୍ଚାଇବା, ଏଇ ଯେଉଁ କଥାଟି ଭାରି ଗୋଟେ ଗୋଟେ ସବୁ ଗୁଡ଼ା ଗୋଟେ ଗୋଟେ ପ୍ରୋସେସ୍ ଭିତରେ ଦେଇକି ଚାଲେ। କିନ୍ତୁ ଏଇ ଯେଉଁ ଭଲ ଯେଉଁ ଲୋକଙ୍କୁ ହସେଇବା ଆଜ୍ଞା, ଗୋଟେ ଦେଖନ୍ତୁ, ଗୋଟେ ଭଗବାନଙ୍କ ଇଏ, ମାନେ ଆମେ କିଛି ଗୋଟେ ଭାବୁଛୁ, ଯେଉଁଟା ଫନି ଜିନିଷଟେ ପ୍ରେଜେଣ୍ଟ କରିଦେଉଛୁ, ଲୋକଙ୍କୁ ଭଲ ଲାଗୁଛି, ମୋତେ ଲାଗେ ଏଇଟା ଭଗବାନଙ୍କ ଜିନିଷ।
ହଁ, ସିରିୟସଲି, ଗୋଟେ ଦୁଃଖରେ ଥିବ ବା ଯେକୌଣସି ଯୋଉ ମୋମେଣ୍ଟରେ ଥିବ, ଗୋଟେ ଲୋକ କମେଡ଼ି ଭିଡ଼ିଓ ଲୋକ ଦେଖନ୍ତି ସେଇଥିପାଇଁ, ସେ ମନର ସେଇ ଜିନିଷଟାରୁ ବାହାରିବା ପାଇଁ, ଆଉ ଲୋକ ଖୁସି ହେଇଯାଆନ୍ତି। ଭାଇ, କଥା ହେଲା ବେଳକୁ ତମେ ଥରେ ଇଣ୍ଡଷ୍ଟ୍ରିର ନାଁ ନେଲ, ତ ଏମିତି ଚାନ୍ସ ଆସିଛି ତମେ ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରି ତମେ ଯିବାକୁ ଚାହିଁଛ ବା ଯାଇଛ ବା କିଛି ଏକ୍ସପିରିଏନ୍ସ ଅଛି?
ହଁ, ନିହାତି ଏକ୍ସପିରିଏନ୍ସ ଅଛି। ମୁଁ ଚେଷ୍ଟା ମଝିରେ ବି କରିଥିଲି। ମୁଁ ଯାଇଥିଲି ଯେତେବେଳେ 12-14 ବର୍ଷ କି କ'ଣ ହେବ, ମୁଁ ପପମ ଘରକୁ ଯାଇଥିଲି। ତାଙ୍କୁ ଫୋନ୍ କରି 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 ଯେ ଭାଇ, ମୁଁ କମେଡ଼ିଆନ୍ ହେବାକୁ ଚାହୁଁଛି। ବଟ୍ ସେତେବେଳେ ବୋଧେ ମୁଁ ସେତେ ପରିପକ୍ୱ ନଥିଲି, ସେତେ ବୋଧେ ମାନେ ଯେଉଁ କହନ୍ତି ନାଇଁ, ପାଚି ନଥିଲି, କଞ୍ଚା ଥିଲି। ସେ ଭାବିଲେ ନାଇଁ, ଆଉ ଟିକେ ପରିଶ୍ରମ କର। ତାପରେ ମୁଁ ଅନେକ ସମୟରେ ମୁଁ ଚେଷ୍ଟା କରି ମୁଁ ଗୋଟେ ସିରିଏଲରେ ଗୋଟେ ଦୁଇଟା ସିନ୍ ମଧ୍ୟ ଥିଲା, ସେତେବେଳେ କରିଥିଲି ଯାଇକି, 12-13 ବର୍ଷ ତଳ କଥା କହୁଛି। ତାପରେ ଗୋଟେ ମାନେ ଏମିତି ଗୋଟେ ମାନେ ଶିଖିବା ପାଇଁ ଯାଇଥିଲି ଆକ୍ଟିଂ। ସେଠି ମଧ୍ୟ ପଇସା ନେଇଗଲେ, ଆକ୍ଟିଂ ଫାକ୍ଟିଂ ଶିଖେଇଲେନି, ଭାରି ଭାରି ହଇରାଣ କଲେ। ତାପରେ ଗଲି ଗୋଟେ ଜାଗାକୁ ଆକ୍ଟିଂ କରିବା ପାଇଁ, ଜଣଙ୍କ ଥ୍ରୁରେ ଗଲି, ସେ ମୋତେ ବସେଇଦେଲେ ସେଠି ଜୁନିୟର କରିକି, ଆଉ ଜୁନିୟର ଆର୍ଟିଷ୍ଟ କରିକି ବସେଇଦେଲେ, ଆଉ ଡାଇଲଗ୍ ଦେଲେନି। ତ ଭାରି ଦୁଃଖ ଲାଗିଥିଲା ସେଦିନ, ବର୍ଷା ମାଡ଼ ଖାଇକି ଯାଇଥିଲି। ତ ସେ କଥାଟା ନିହାତି ମନେ ପଡ଼େ। ଆଉ ଫିଲ୍ମ ଇଣ୍ଡଷ୍ଟ୍ରିରେ ତ ମୁଁ ତ ଗୋଟେ ଫିଲ୍ମ କରିଥିଲି, ସେ ଫିଲ୍ମ ତ ରିଲିଜ୍ ହେଇନି। ମାନେ କରିଥିଲି ମିନ୍ସ ଗୋଟିଏ କ୍ୟାରେକ୍ଟର କରିଥିଲି, ଗୋଟେ ଏମିତି ଗୋଟେ ଗେଷ୍ଟ ଆପିୟରାନ୍ସ ଭଳିଆ ସେତେବେଳେ, ମାନେ ମୁଁ କହୁଛି ଲୋକଲୋଚନକୁ ଆସିବା ପୂର୍ବରୁ। ହଁ, ଲୋକଲୋଚନକୁ ଆସିବା ପୂର୍ବରୁ ଗୋଟେ ଫିଲ୍ମ କରିଥିଲି। ସେ ଡାଇରେକ୍ଟର, "ଆରେ କୁଆଡ଼ୁ ଆର୍ଟିଷ୍ଟ ନେଇକି ଆଇଲେ? ଆରେ ଡାଇଲଗ୍ କହିପାରୁନି, ଆରେ କିଏ ଇଏ ଆଣିଚକୁ?" ମାନେ ଯୋଉ ମାନେ ତ କମେଡ଼ି ମୁଭି ପୁଣି ସେଇଟା ଗୋଟେ କମେଡ଼ି ମୁଭି ମୁଁ ଯାଇଥିଲି ସେଥିରେ, ସେଇଟା ରିଲିଜ୍ ହେଇନି।
ତ ବୋଧେ ମୁଁ ଭାବୁଛି ଏବେ ଯଦି ଏବେ ରିଲିଜ୍ ହେବ, ମୁଁ ଏବେ ସେମାନେ ବି ଆଶ୍ଚର୍ଯ୍ୟ ହେବେ ଯେ ଇଏ କେତେବେଳେ ଆସିକି କରିଦେଇ ଯାଇଛି।
ଭାଇ, କାହାକୁ ଇନଫ୍ଲୁଏନ୍ସିଂ ମାନନ୍ତି? ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ହଉ, ହିନ୍ଦୀ ଇଣ୍ଡଷ୍ଟ୍ରି ହଉ, ଆପଣ?
ସୋସାଇଟି। ସୋସାଇଟିଠୁ ଆଉ କିଏ ବଡ଼? ମାନେ ଏଠି ଜଣଙ୍କ ନାଁ ନେଲେ ଅନ୍ୟମାନଙ୍କ ପ୍ରତି ଅପମାନ ହେବ। ଯଦି ଆପଣଙ୍କ ସହିତ ବସିଲେ ଆପଣଙ୍କଠୁ ବି କିଛି ଶିଖିକି ଯିବି।
ତାହେଲେ ଟିକେ କଣ୍ଟ୍ରୋଭର୍ସିଆଲ ଯିବା ତ, ଆପଣଙ୍କ ସାଙ୍ଗରେ କମ୍ପିଟିସନ ବି ଆଜିକା ଡେଟ୍ରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ମାନେ ଓଡ଼ିଆ ୟୁଟ୍ୟୁବ କମେଡି ଇଣ୍ଡଷ୍ଟ୍ରିରେ ବି ଧୀରେ ଧୀରେ ବହୁତ କମ୍ପିଟିସନ ଗ୍ରୋ କଲାଣି। ସେ ବିଷୟରେ କ'ଣ ଭାବୁଛନ୍ତି?
ହଁ, କମ୍ପିଟିସନ୍ ତ ସବୁ ଜାଗାରେ ଅଛି। କମ୍ପିଟିସନ୍ ନ ରହିଲେ ମଜା ଥାଏ କି ଜୀବନରେ? ତେଣୁ ଘରେ ବି ଗୋଟେ କମ୍ପିଟିସନ୍ ହେଉଛି। ଯଦି ମା ଚିକେନ୍ ତରକାରୀ ରାନ୍ଧିଲା, ଭଉଣୀ କହୁଛି ମୁଁ ଆଉ ଟିକେ ଭଲ ରାନ୍ଧିବି, ବାପା ମୋ ତାରିଫ କରିବେ। ତେଣୁ ସବୁଠି କମ୍ପିଟିସନ୍ ନ ରହିଲେ ଭଲଟା ଆସିବନି। ଯଦି କେହି ନଥିବେ, ମନୋପୋଲି ମାର୍କେଟ ଯେଉଁ କେହି ନଥିବେ, ତ ଆପଣ ମନ ଇଚ୍ଛା କରିବେ, ତ ଭଲ ଜିନିଷ ବାହାରିବନି, ଭଲ କଥା ବାହାରିବନି। ତେଣୁ କମ୍ପିଟିସନ୍ ରହିବା ଜରୁରୀ।
ଡେ ୱାନ୍ ଯେବେ, ଆଜି ଆଉ କେହି ରାଜୁ ଭାଇ ବୋଲି ବୋଧେ ଜାଣିନାହାନ୍ତି, ଆମେ ପର୍ସନାଲ ଜାଣିଛୁ ବୋଲି ଆଜି ସାହୁବାବୁ ସେ କ୍ୟାରେକ୍ଟର ଏମିତି ହେଇଯାଇଛି, ସମସ୍ତେ ଜାଣିଛନ୍ତି। ଡେ ୱାନ୍ ଆଉ ଆଜି ଭିତରେ ଡିଫରେନ୍ସ କ'ଣ? ଆପଣ ଡେ ୱାନ୍ରେ ଯେତେବେଳେ ନୂଆ ଇଏ ହେଲେ, ଯେତେବେଳେ ଆପଣଙ୍କୁ ଲାଗିଥିଲା ଭିଡ଼ିଓଟା ହିଟ୍ ହବ ବା ଏତେ ଲୋକ ପାଗଳ ହେଇଯିବେ ସାହୁବାବୁ ପାଇଁ, ଲାଗିଥିଲା ଆପଣଙ୍କୁ?
ନାଇଁ, ଆଶା ତ ଥିଲା, ଆଶା ଥିଲା ଭଲ ହବ, କାହିଁକିନା ଭଲ କଥା କରିଥିଲୁ। କିନ୍ତୁ ଏତେ ଭଲ ହବ ବୋଲି ଆଶା ନଥିଲା। କାହିଁକିନା ମୋର ମନେ ଅଛି, ମୁଁ ଯେତେବେଳେ ସାହୁ ଭେରାଇଟି ଷ୍ଟୋର୍ କଲି, କଲା ପରେ ଆମେ ତ ସେତେବେଳେ ପ୍ରତି ମାସରେ ଆମେ ଭିଡ଼ିଓ ଦେଉ। ଏବେ 2 ମାସ 2.5 ମାସ ହେଇଯାଉଛି। ସେତେବେଳେ ଛୋଟ ଛୋଟ ଭିଡ଼ିଓ ହୁଏ, ଏବେ ଟିକେ ଡ୍ୟୁରେସନ୍ ବଡ଼ ହେଇଗଲାଣି।
ହଁ ହଁ
ତ ଭିଡ଼ିଓ କରିସାରିଲା ପରେ ଆମେ ଆହୁରି ଅଲଗା ଅଲଗା କନସେପ୍ଟ ଉପରେ ତିନି ଚାରିଟା ଭିଡ଼ିଓ ମଧ୍ୟ ପୋଷ୍ଟ କରିସାରିଲୁଣି। କିନ୍ତୁ ମୁଁ ସେତେବେଳେ ଯେତେବେଳେ କୌଣସି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭିଡ଼ିଓ ଯେତେବେଳେ ବାଇଟ୍ ଦେବାକୁ ଯାଏ କି କୌଣସି ଇଣ୍ଟରଭ୍ୟୁରେ ଯାଏ, ତ ସେମାନେ ସାହୁ ଭେରାଇଟି ଷ୍ଟୋର୍ କଥା ପ୍ରଥମେ ଉଠାନ୍ତି। ତ ଆକ୍ଚୁଆଲି ଆମେ କ'ଣ କୋଭିଡ଼ ସମୟରେ କରିଦେଇଛୁ, ସେତେବେଳେ ଆମେ ବିଶେଷ ଘରୁ ବାହାରିନୁ। ତ ହଠାତ୍ ଯେତେବେଳେ ତାପରେ ଘରୁ ବାହାରିଛୁ, ତ ସେଇ କଥାଟା ସମସ୍ତେ ମୋତେ ରିଟର୍ନ କହିଲେ। ତ ମୋତେ ଲାଗିଲା ଯେ ମୁଁ ତ ବର୍ତ୍ତମାନ ମୁଁ ଆଉ ଗୋଟେ ଟପିକ୍ରେ ଭିଡ଼ିଓ କରୁଛି, ତାପରେ କେହି ଆଲୋଚନା କରୁନାହାନ୍ତି, ସେ ପୂର୍ବ ଭିଡ଼ିଓ ଉପରେ ଆଲୋଚନା କରୁଛନ୍ତି।
ଏଇଥର ଗୋଟେ ବଢ଼ିଆ, ମୋ ବାବା ଆସିବା ପୂର୍ବରୁ ମୁଁ ଡିସ୍କସ୍ କରୁଥିଲି ମୋ ବାବାଙ୍କ ସାଙ୍ଗରେ ଯେ ମୁଁ ଆଜି ଜଣେ ଭଲ ଆର୍ଟିଷ୍ଟଙ୍କର ଭିଡ଼ିଓ ବନେଇବି, ତାଙ୍କର ଏମିତି ଏମିତି ସାହୁବାବୁ ଭେରାଇଟି। ତ ଏଇଥିରେ ସେ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଦେଲେ, କହିଲେ ଅମିତାଭ ବଚ୍ଚନଙ୍କର କେତେଟା ମୁଭି ହିଟ୍ ହେଲାଣି, କିନ୍ତୁ ଶୋଲେ ଲୋକ ଯଦି ମୁଁ ଆଜି ବି ଯଦି ଫାର୍ଷ୍ଟ ଇମାଜିନ୍ କରିବି, ମୁଁ ଶୋଲେରେ ଅମିତାଭ ବଚ୍ଚନକୁ ଇମାଜିନ୍ କରିବି। ତ ଏମିତି ଆପଣଙ୍କୁ ଲାଗୁନି ଯେ ସାହୁ ଭେରାଇଟି ଷ୍ଟୋର, ସାହୁ ବାବୁ ଆପଣଙ୍କର ଆଇଡେଣ୍ଟିଟି କ୍ରିଏଟ୍ ହେଲା ସେଇ?
ନିଶ୍ଚିତ। ଦେଖନ୍ତୁ, ଏଇଟା ଗୋଟେ ଭଲ କଥା ଗୋଟେ ଆର୍ଟିଷ୍ଟ ପାଇଁ ଯେ ଯଦି ତାର ଗୋଟେ କ୍ୟାରେକ୍ଟର ଯୋଗୁଁ ସେ ପରିଚିତ ହେଉଛି, ତାମାନେ ସେ ତା କାମଟାକୁ ଠିକ୍ ସେ ନିଭେଇଛି। ଯଦି କାହିଁକିନା ମୋତେ ମନେ ରଖିବା ଯେ ପର୍ସନ, ଏଇଟା ବଡ଼ କଥା ନୁହେଁ, କିନ୍ତୁ ଗୋଟେ କ୍ୟାରେକ୍ଟର, ଗୋଟେ ଇମାଜିନାରୀ କ୍ୟାରେକ୍ଟର ମୋର ସିଏ। ନା ମୋ ବୟସ ସେତିକି, ନା ମୁଁ ସେଇ ଟାଇପ୍ର। ତେଣୁ ଯଦି ମୋତେ
ଆପଣ କହୁଛନ୍ତି, ମୁଁ ଇମାଜିନ୍ କରୁଛି ସେ ସାହୁ ବାବୁ।
ତେଣୁ ଯଦି ଦର୍ଶକ ଯଦି ସେ ରୂପରେ ଦେଖିବାକୁ ଦେଖୁଛନ୍ତି କିମ୍ବା ସେ ରୂପରେ ମୋତେ ଇମାଜିନ୍ କରୁଛନ୍ତି, ଏଇଟା ଗୋଟେ ବଡ଼ କଥା ଗୋଟେ ଆର୍ଟିଷ୍ଟ ପାଇଁ ଏଇଟା। ଆଉ ତାଟେ କିଛି
ମାନେ ଆପଣ ଏକ୍ଜାମ୍ପଲ, ଫାର୍ଷ୍ଟ ଇଣ୍ଟରାକ୍ସନ ଗୋଟେ ଗେଷ୍ଟ ସାଙ୍ଗରେ କେମିତି ହେଇଥିଲା? ମାନେ ଗୋଟେ ଧରନ୍ତୁ ଆପଣଙ୍କର ଗୋଟେ ଫ୍ୟାନ୍ ଇଣ୍ଟରାକ୍ସନ, ଆପଣ ଜାଣିନାହାନ୍ତି ଆପଣ ଫେମସ୍ ହେଇଗଲେଣି, ଫାର୍ଷ୍ଟ ଫ୍ୟାନ୍ ଇଣ୍ଟରାକ୍ସନ ଗୋଟେ ଏକ୍ଜାମ୍ପଲ ମନେ ପକାନ୍ତୁ ତ, ଆପଣ ମନେ ଅଛି ସେ ଇଣ୍ଟରାକ୍ସନ?
ନାଇଁ, ଏଇଟା ତ ଦେଖନ୍ତୁ, ଏଇଟା ଧୀରେ ଧୀରେ ହେଇଛି, ଏତେ ଧୀରେ ଧୀରେ ହେଇଛି, କାହିଁକିନା ଟିକଟକ୍ ସମୟରେ ବି ବହୁତ ଲୋକ ସେତେବେଳେ ଚିହ୍ନି ଯାଇଥିଲେ, ଫଟୋ ଫଟୋ ବି ଉଠଉଥିଲେ, ଖୁସି ହେଉଥିଲେ, କହୁଥିଲେ। ତ ଏଇଟା ଏତେ ଧୀରେ ଧୀରେ ହେଇଛି ଯେ ଏଇଟା ମାନେ, କିନ୍ତୁ ତା ଭିତରେ ବହୁତ ଭଲ ଭଲ ମୋମେଣ୍ଟ ଅଛି, ଫ୍ୟାନ୍ ମୋମେଣ୍ଟ। କାହିଁକିନା ମୋର ମନେ ଅଛି, ଥରେ ମୁଁ ଫେରୁଥିଲି କାରରେ, ତ ମୁଁ ସିଧା ଯାଉଛି, ବାଁ ପଟ ଗଳିରୁ, ଯେଉଁ ଡାହାଣ ପଟ ଗଳିରୁ ତିନିଟା ପିଲା ବାଇକ୍ରେ ଭସ୍କିନା ମାଡ଼ି ଆସିଲେ। ତ ମୋ କାର୍ ଟିକେ ସ୍ଲୋ କରିଦେଲି, ସିଏ ଏମିତି ଘଷେଇକି ନେଇକି ପଳେଇଲେ। ତାପରେ ସେମାନେ ଗାଡ଼ିଟାକୁ ସ୍ଲୋ କରିଦେଲେ। ତ ମୁଁ ଡରିଗଲି। ମୁଁ କହିଲି ଲୋକାଲ୍ ପିଲା ହେଇଥାଇ ପାରନ୍ତି, ତାଙ୍କୁ ବୋଧେ ଲାଗିଲା କି କ'ଣ ଯେ ମୁଁ ଭୁଲ ଚଲାଉଛି, କାଳେ ସେମାନେ ପଡ଼ି ଯାଇଥାନ୍ତେ କି କ'ଣ, ରାଗ ରଖିଲେ ମୋ ଉପରେ। ତ ସିଏ ସ୍ଲୋ କଲେ, ମୁଁ ବି ଟିକେ ସ୍ଲୋ କରିଦେଲି। ତ ସେମାନେ ଯେତିକି ସ୍ଲୋ କରି କରି ଚାଲିଲେ, ମୁଁ ସେତିକି ସ୍ଲୋ କରି କରି, ମୁଁ ଟୋଟାଲି ତାଙ୍କୁ କ୍ରସ୍ କଲିନି, କାହିଁକିନା ତିନିଟା ପିଲା, ୟଙ୍ଗ ପିଲା, ହଠାତ୍ କ'ଣ ଗୋଟେ ଭୁଲ କରି ବସିବେ। ତ ମୁଁ କିଛି ସମୟ ତାପରେ ମୁଁ ବହୁତ ଟେନସନ୍ ବି ପଡ଼ିଗଲି ଯେ ପୋଲିସକୁ ଡାକିବି, କ'ଣ କରିବି। ସେଠୁ ସେମାନେ କ'ଣ କଲେ, ଟିକେ ବାଟ ଆଗକୁ ପଳେଇ ଯାଇ ଗୋଟେ ଜାଗାରେ ଛିଡ଼ା ହେଲେ। ମୁଁ ଦୂରରୁ ଦେଖୁଛି ସେମାନେ ଛିଡ଼ା ହେଇଛନ୍ତି। ସେଠୁ ମୁଁ ଗାଡ଼ି ପଛରେ ଛିଡ଼ା କଲି। ମୁଁ କହିଲି କ'ଣ କରିବି, କ'ଣ କରିବି, ସେମାନେ ଆଗରେ ଛିଡ଼ା ହେଲେଣି। ମୁଁ ପୁରା ସିଓର ହେଇଗଲିଣି ଯେ ବୋଧେ ଏମାନେ କିଛି ଆଟାକିଂ ମୋଡ଼ରେ ଅଛନ୍ତି।
ତ ମୁଁ ସେଠି ଚିନ୍ତା କଲି, ପୋଲିସକୁ ବି ଯଦି ଡାକିବି, ସେ ଆସିବା ପାଇଁ ମିନିମମ୍, ଏଇ ଯେଉଁ ରୁରାଲ୍ ଏରିଆରେ ମୁଁ ଥିଲି, ଗୋଟେ ବହୁତ ରୁରାଲ୍ ଏରିଆ ଭିତରେ ଥିଲି, ପୋଲିସ ଆସିବା ପାଇଁ ମିନିମମ୍ ଅଧଘଣ୍ଟାରୁ 45 ମିନିଟ୍ ଲାଗିବ, ତ କିଛି ଫାଇଦା ବି ହେବନି। ବରଂ ତାଙ୍କ ସହିତ କଥା ହେଇକି ଗୋଟେ କିଛି ମୀମାଂସା କରିକି ପଳେଇବାଟା ଭଲ ହେବ। ସେଠୁ ମୁଁ ଧୀରେ ଧୀରେ କରି ତାଙ୍କ ପାଖରେ ଗାଡ଼ି ଲଗେଇଲି। ସେ ପୁରା ରୋଡ଼ ମଝିରେ ଛିଡ଼ା ହେଇଛନ୍ତି। ସେଠୁ ମୁଁ ରହିଲି ଗାଡ଼ି ଭିତରେ ଏମିତି ମାନେ ବସିକି ଦେଖୁଛି ତାଙ୍କୁ।
ତାପରେ?
ସେଠୁ ସେ ଧୀରେ ଧୀରେ ମୋ ପାଖକୁ ଆସିକି ଏମିତି ଦେଖିଦେଲା ମୋତେ, କହୁଛି ରାଜୁ ଭାଇ, କହୁଛି ରାଜୁ ଭାଇ। ସେଠୁ ସେ ଦୁଇ ଜଣ ସିଆଡ଼ୁ, ଆଉ ଯେଉଁ ଦୁଇ ଜଣ ଥିଲେ ସେ ମାଡ଼ି ଆସିଲେ ସାଙ୍ଗେ ସାଙ୍ଗେ, ଗାଡ଼ି ଖୋଲିକି କୁଣିଆ କୁଣ୍ଡି କରି ସେଠୁ ଗୋଟେ ଅଲଗା ପ୍ରକାର ମାହୋଲ ଗୋଟେ ହେଇଗଲା। ମୁଁ ସିଏ ଖୁସି ହେଉଛନ୍ତି, କିନ୍ତୁ ମୋର ଇଆଡ଼ୁ ଗୋଟା ଝାଳ ମରିଗଲାଣି ଯେ ଆରେ ଭାଇ, ଏକଥା ଥିଲା, ତମେ ଆଗୁଆ ମାନେ କହିବି ଦେଇଥାନ୍ତ ମାନେ ସ୍ଲୋ କରିକି। ସେମାନେ ଗୋଟେ ଆକ୍ଚୁଆଲି ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଏମିତି କାହିଁ କଲ? ନା, ଆମେ ଚାହୁଁଥିଲୁ ଗୋଟେ ଫାଙ୍କା ଜାଗାରେ ତମକୁ ଛିଡ଼ା କରି ଟିକେ ଭଲସେ କଥା ହେବୁ, ତ ଆମେ ସେଥିପାଇଁ ଆମେ ଭାବିଲୁ। ତାପରେ ସିଏ ବି ଭାବୁଛନ୍ତି ଯେ ସିଏ ବି କହିଲେ ଯେ ଆମେ ଭାବିଲୁ ତମେ ଆସିବ ବୋଲି, ତମେ ସ୍ଲୋ କରିଦେଲ, ଆମେ ଭାବିଲୁ ଭାଇ କାହିଁ ସ୍ଲୋ କଲେ, ଆମେ ସେଠୁ ଆଉ ଟିକେ ସ୍ଲୋ କରିଦେଲୁ। ତ ଏମିତି ଗୋଟେ ମୋମେଣ୍ଟ ହେଇଥିଲା, ବହୁତ ମଜାଳିଆ ମୋମେଣ୍ଟ।
ଭାଇ, ଫ୍ୟାନ୍ ମୋମେଣ୍ଟ, ମୁଁ ଆହୁରି ଗୋଟେ ହୁଏତ ଏଣ୍ଟ୍ରି କରିବି ଫ୍ୟାନ୍ ମୋମେଣ୍ଟ ବେଳକୁ, ଆଉ ଗୋଟେ ଫ୍ୟାନ୍ ମୋମେଣ୍ଟ ପଚାରିବି। ଜଷ୍ଟ ବୁଝିବାକୁ ଚାହୁଁଛି, କମେଡ଼ିଆନ୍, ବିଙ୍ଗ ଏ କମେଡ଼ିଆନ୍, ଲୋକମାନେ ବହୁତ ତମକୁ ରେସପେକ୍ଟ ଦେଇଛନ୍ତି। ସୋସିଆଲ ମିଡ଼ିଆକୁ ଆମେ କହୁ ଦିଧାରୀ ତଲୱାର ବୋଲି। ଷ୍ଟାର୍ଟ ହୁଏ ବହୁତ ଭଲ ଆପ୍ରିସିଏସନ୍, ପୁଣି କିଛି ଜାଗାରେ କିଛି ଅନନୋନ୍ ଇଏ ଥାଏ, ଆକାଉଣ୍ଟସ୍ ଥାଏ, ସେଇଠୁ ବହୁତ ପ୍ରକାର negative comments, negative discussions. Being a creator, ତମକୁ କେମିତି ସେଇଟାକୁ ହ୍ୟାଣ୍ଡେଲ୍ କର?
Social media very top level job ବୋଲି ମୁଁ କହେ। ଏଇ ଯେଉଁ ଭିଡ଼ିଓ ବନେଇବା ସୋସିଆଲ ମିଡ଼ିଆରେ ଭେରି ଟପ୍ ଲେଭେଲ୍ ଜବ୍। ଏଥିପାଇଁ ଭାବନ୍ତୁ ମୁଁ ସାହୁ ରେଷ୍ଟୋର କରିଦେଲି, ତାପରେ ଆଉ କିଛି ଭଲ କ୍ରିଏଟିଭ୍ ଜିନିଷ ଦେଲି ନାହିଁ, ଲୋକ ସାଙ୍ଗେ ସାଙ୍ଗେ ଭୁଲିଯିବା ପାଇଁ କେତେ ସମୟ ଲାଗିବ? କିନ୍ତୁ ମୋତେ ମୋ ପ୍ରଫେସନରେ ଷ୍ଟିକେବଲ୍ ହେଇକି ରହିବା, କାହିଁକିନା ମାନେ ଗୋଟେ ମୁଁ ତାକୁ ହଠାତ୍ ଯାଇକି ଆଉ ଗୋଟେ ପ୍ରଫେସନରେ ଗୋଟେ ବାରମ୍ବାର ଚେଞ୍ଜ ତ ଆମେ କରିପାରିବାନି। ଗୋଟେ ସଦାବେଳେ ଜଣେ ଚାହେଁ ଯେ ମୋ ପ୍ରଫେସନରେ ମୁଁ କେମିତି ଆଗକୁ ଆଗକୁ ବଢ଼ିବି, ଭଲ ଭଲ କରିଚାଲିବି।
ଭଲ ଭଲ କରି ଚାଲିବି,
କିନ୍ତୁ ଆମ କାମଟା ଗୋଟେ ଏମିତି, ବର୍ତ୍ତମାନ ଆମର ଯେଉଁ ଏଇ ଯେଉଁ ଜିନିଷଟା ଚାଲିବ କେତେବେଳେ ନା ଯେତେବେଳେ 5 କୋଟି ଲୋକ ଆମକୁ ସେ ଭଲ ପାଇବା ଦେଉଥିବେ, ଆମ କାମକୁ ଭଲ ବୋଲି ଭାବୁଥିବେ। ତେଣୁ ଏଇଟା ଭାରି ସଦାବେଳେ ପାଇଁ ମୁଁ ସଦାବେଳେ ଆମ ଗ୍ରୁପରେ କହେ, ଆଜି ଗୋଟେ ଭିଡ଼ିଓ ସକ୍ସେସ୍ ହେଇଛି, ଗୋଟାଏ ଦିନ ଖୁସି ହେବ, ତା ପରଦିନଠୁ ଆମେ କାମରେ ଲାଗିବା।
ଫ୍ରେଶ୍ କାମ ଲାଗେ।
ହଁ, ତ ଆମ ପାଇଁ ସବୁଠୁ ଖୁସିର ଦିନ ଥାଏ ଯେ ଯେଉଁଦିନ ଭିଡ଼ିଓ ଅପଲୋଡ଼ ହୁଏ, ତା ସେଇ ମାନେ ସେଇ ଯେଉଁ ଦିନଟା, ତା ପର 24 ଘଣ୍ଟାଟା ଆମ ପାଇଁ ହେଉଛି ଖୁସିର ଦିନ। ତା ପରଦିନ ଆମେ କାମରେ ଲାଗୁ। ଆମ ପାଇଁ କୌଣସି ଫରକ ପଡ଼େନି ଆମ ଭିଡ଼ିଓ କ'ଣ ହେଇଛି କ'ଣ ନାହିଁ। ସଦାବେଳେ ଆମେ କିଛି ନା କିଛି କାମରେ ଥାଉ।
କିଏ କ'ଣ କହିଲା ନ କହିଲା ଏତେ ମାଇଣ୍ଡକୁ ସେଗୁଡ଼ାକୁ ପଜିଟିଭ ଟାକୁ ନେବା।
ମାନେ ନାଇଁ, ସେଟା ତ ନାଇଁ, ସେମିତି ତ ଭୁଲ ହେଇଯିବ। ଆମେ କିଏ କ'ଣ କହିଲା ବି ତାକୁ ଦେଖିବାକୁ ପଡ଼ିବ।
ହୁଁ ହୁଁ
ଜଣେ ପାଟି କରୁଛି କି ଭାଷା ଲଗେଇ କିଛି ଗୋଟେ କହିଦେଉଛି, ସୋସିଆଲ ମିଡ଼ିଆରେ କିଛି ବି ଲୋକ କହିପାରନ୍ତି। ତେଣୁ ସଦାବେଳେ ଆମେ ସାମ୍ନାସାମ୍ନି ଦର୍ଶକଙ୍କ ପାଖାପାଖି ଥାଉ, କାହିଁକିନା ସାଙ୍ଗେ ସାଙ୍ଗେ ଦର୍ଶକ କମେଣ୍ଟରେ କିଛି ନା କିଛି ଲେଖିଦେଇପାରିବେ।
ହୁଁ
ତେଣୁ ଆମେ ସବୁ ତାକୁ ପଜିଟିଭ୍ କମେଣ୍ଟକୁ ତ ସମସ୍ତେ ତା ଦେହରୁ ଯେଉଁଟା ଭଲ ହେଲା, ହଁ ଖୁସି, ଆମେ ଭଲ କଲୁ ଜଣେ କହିଲା। ଯଦି ଜଣେ ଭୁଲ ଖରାପ ଲେଖୁଛି, ତାକୁ ବି ଆପ୍ରିସିଏସନ୍ କରୁ କି ନାଇଁ, ଜଣେ ଆମ ଭଲ ପାଇଁ ହୁଏତ କ'ଣ ଲେଖିଛି। ତେଣୁ social media very top level.
ଆଉ ଟିକେ ଡିପ୍ ଡାର୍କ ଯିବି ଯଦି, ଗୋଟେ ଟାଇମ୍ ଥିଲା ଗୋଟେ କଣ୍ଟ୍ରୋଭର୍ସି ବି ଆଟାଚ୍ ହେଇଥିଲା regarding your team member and ଇଏ, ସେଇ ଷ୍ଟୋରିରେ କ'ଣ ହେଇଥିଲା ଟିକେ କହୁନାହାନ୍ତି।
ଦେଖନ୍ତୁ, କଣ୍ଟ୍ରୋଭର୍ସି ଆପଣ ଭାବନ୍ତୁ, କଣ୍ଟ୍ରୋଭର୍ସିର ମାନେ ବେଳୁବେଳ ଆର ମାନେଟା ବେଳୁବେଳୁ ମାନେ ବଦଳି ବଦଳି ଯାଉଛି। ଦେଖନ୍ତୁ, ସୋସିଆଲ ମିଡ଼ିଆ ଆସିଲା ପରେ କିଏ ନା କିଏ କିଛି ନା କିଛି କାହା ବିରୁଦ୍ଧରେ କହି ଚାଲିଛନ୍ତି ପ୍ରତି ମୋମେଣ୍ଟରେ। ଆପଣ ଆଜି ବି କିଏ କାହା ବିରୁଦ୍ଧରେ କହିଥିବେ, ଆପଣ ଦେଖିଥିବେ। ସତ ଆସିବା ପୂର୍ବରୁ ହଜାରଟା ମିଛ ଭିଡ଼ିଓ ସୋସିଆଲ ମିଡ଼ିଆରେ ପୋଷ୍ଟ ହେଇଯାଉଛି। ମୁଁ ଟିକେ ଯଦି ଆଉ ଟିକେ ଏ କଥାଟାକୁ ଆଉ ଟିକେ ଇଏ କରିକି ନେବି, ଭିତରକୁ ଟିକେ ଯାଇକି କହିବି। ଗୋଟେ ସପୋଜ ଗୋଟେ ନେତାଙ୍କ ଘରୁ ଗୋଟେ ବ୍ୟାଗ୍ ବାହାରିଲା, ସେ ବ୍ୟାଗ୍ରେ କ'ଣ ଅଛି ସେ ତ ସେଇଟା ହେଉଛି ସତ। ତା ଭିତରେ ଯାହା ଅଛି ସେ ଗୋଟେ ଯେଉଁଟା ଥିବ ସେଇଟା ହିଁ ସତ। କିନ୍ତୁ ଆପଣ ମିଡ଼ିଆରେ 100ଟା ଭିଡ଼ିଓ ବାଇ ଥମ୍ବନେଲ୍ ଆପଣ ପାଇଯିବେ, ଲେଖା ହେଇଥିବ ହେଡ଼ଲାଇନ୍ରେ, ବ୍ୟାଗ୍ରୁ ମଦ ବାହାରିଲା କି, ବ୍ୟାଗ୍ରୁ ବ୍ରାଉନ୍ ସୁଗାର ବାହାରିଲା କି, କି ବ୍ୟାଗ୍ରୁ ବାହାରିଲା ବ୍ରାଉନ୍ ସୁଗାର, ସେ ଯେଉଁ ବିସ୍ମୟବାଚକ ଚିହ୍ନ, ମାନେ କିଛି ବି। ତେଣୁ କଣ୍ଟ୍ରୋଭର୍ସି ସୋସିଆଲ ମିଡ଼ିଆ ଯେଉଁ ଯୁଗ ଏବେ ଷ୍ଟାର୍ଟ ହେଇଛି, ଡିଜିଟାଲାଇଜେସନ୍ ହେଲା ପରେ କିଏ କାହା ବିରୁଦ୍ଧରେ କହିବା ମୋତେ ଏଇଟା ବଡ଼ ଲାଗୁନାହିଁ। ଆଉ ଆଗରୁ ଗୋଟେ ଥିଲା, ଲୋକ ଭାବୁଥିଲେ ଯେ ଥାନା ଦ୍ୱାରକୁ ଯିଏ ଗଲା ସେ ହେଉଛି ଦୋଷୀ। ମାନେ ଲୋକ ତାକୁ ଖରାପ ନଜର ଦେଖୁଥିଲେ, ଆରେ ଥାନା ଯାଇଥିଲା। କିନ୍ତୁ ଆଜିକା ସୋସାଇଟିରେ ଗୋଟେ ଥାନାରେ ପହଞ୍ଚିବା କିଛି ଗୋଟେ ବଡ଼ କଥା ନୁହେଁ। ଭାବନ୍ତୁ, ଆପଣଙ୍କ ପଡ଼ୋଶୀ ଘରେ ଯଦି ବି କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ପୋଲିସ ଆପଣଙ୍କୁ ଡାକିକି ଥାନାରେ ପଚାରିପାରେ। ଧୀରେ ଧୀରେ ଆର ବି ମଧ୍ୟ ମାନେ ଚେଞ୍ଜ ହେଉଛି। ଆପଣଙ୍କର ମୋବାଇଲ ଚୋରି ହେଲା, ଆପଣ ଥାନାକୁ ଯିବେ ନିହାତି ଭାବରେ। ବେଳକୁ ବେଳ କ୍ରାଉଡ଼େଡ଼ ହେଉଛନ୍ତି, ସୋସାଇଟି କ୍ରାଉଡ଼େଡ଼ ହେଉଛି, ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ନୂଆ ନୂଆ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ବେଳକୁ ବେଳ ଲୋକମାନେ ବି ସଚେତନ ହେଲେଣି, ଲୋକମାନେ ବି ତାଙ୍କ ଆଡ଼ୁ ପୋଲିସ ଷ୍ଟେସନ ଏଫଆଇଆର୍ କରୁଛନ୍ତି। ଆଗାମୀ ଦିନରେ ଲୋକମାନେ ସହିଯାଉଥିଲେ ବହୁତ ଗୁଡ଼ିଏ କଥା। ତେଣୁ ସବୁର ମାନେ ଚେଞ୍ଜ ହେଉଛି। ସେଇଭଳିଆ ଏଇ ଯେଉଁ କଣ୍ଟ୍ରୋଭର୍ସିଆଲ ଯେଉଁ କହିଲେ, କିଏ କାହା ବିରୁଦ୍ଧରେ କହିଦେବା, ସେଇଟା କିଛି ବଡ଼ କଥା ନୁହେଁ। ଆପଣ କ୍ୟାମେରା ଖୋଲିଲେ ମୁଁ ଏଇନା ତ ହଠାତ୍ କହିଦେଇପାରିବି ସେ ଯେ ଇଏ ଅମକ, ସେ ସମକ। କାହିଁକିନା ସତ ହେଉଛି ଗୋଟେ। ତା ଭିତରେ ଦର୍ଶକ ବି ଏଇଟା ବୁଝିଛନ୍ତି, ସବୁ ଲୋକ ମଧ୍ୟ ଧୀରେ ଧୀରେ ଜାଣୁଛନ୍ତି ଯେ ଏଇ ଯେଉଁ ଆମର ଧୀରେ ଧୀରେ ଯେଉଁ ଥିଲେ ଲୋକମାନଙ୍କର ଗୋଟେ ମାଇଣ୍ଡ ସେଟ୍ ବହୁତ, ମାନେ ହଠାତ୍ ବିଶ୍ୱାସ କରିଯାଉଥିଲେ ସମସ୍ତଙ୍କ କଥାକୁ। ଧୀରେ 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 ସବୁ ଦର୍ଶକମାନେ ମଧ୍ୟ, ଲୋକମାନେ ମଧ୍ୟ ଧୀରେ ଧୀରେ ଏଇ ଯେଉଁ ସୋସିଆଲ ମିଡ଼ିଆ ଆସିଲା ପରେ ସମସ୍ତେ ବହୁତ ବୁଝିଲେଣି, ଶିଖିଲେଣି। ଆପଣ ବି ଦେଖୁଥିବେ, ସବୁ ଜାଗାରେ ଏଇଟା ଇମ୍ପାକ୍ଟ ପଡ଼ୁଛି। ଲୋକମାନଙ୍କୁ ଆଉ କେହି ମିଛ କହିକି ଭୁଆଁ ବୁଲେଇ ପାରୁନାହାନ୍ତି।
ଏଇଟା ତ ସତ କଥା, ଏଇଟା ଜେନୁଇନ୍ ହେଇଗଲାଣି। ସେଇ କୋ ଆକ୍ଟର ଆପଣଙ୍କ ସାଙ୍ଗରେ ଏବେ ବି କାମ କରୁଛନ୍ତି? ଯୋଉଠି ଆପଣ ଡିଷ୍ଟର୍ବାନ୍ସ ହେଇଥିଲା, ସେମାନେ ଏବେ ବି ଅଛନ୍ତି ନା ସେମାନେ ଅଲଗା ହେଇଗଲେଣି?
ନାଇଁ, ସେମାନେ ନୁହେଁ, ଜଣେ।
ଜଣେ, ହଁ।
ତ ସେ କ'ଣ କରୁଥାଇ ପାରନ୍ତି।
ଆପଣଙ୍କ ସାଙ୍ଗରେ ଆଉ କନେକ୍ଟେଡ?
ସିଏ ଆଜ୍ ଏ ଆକ୍ଟର 2 ମାସ 3 ମାସରେ କେଉଁ ଦିନେ 2 ଦିନ ଆସିକି କାମ କରନ୍ତି। ଏମିତି ଆମେ ଅନେକ ଆର୍ଟିଷ୍ଟଙ୍କୁ ଧରିକି ସଦାବେଳେ କାମ କରୁ। ତେଣୁ ତା ଭିତରେ କିଏ ଆସିଲା ନାହିଁ କି ଆମ ପାଇଁ ସେଇଟା ଏତେ ମୁଁ ଭାବୁନି ଏଇଟା ଫରକ ପଡ଼ିବ। କାହିଁକି ନା ଆମର ତ କାମ ହେଲା ଆମେ ଯେତେବେଳେ ଗୋଟେ କ୍ୟାରେକ୍ଟର ବାହାର କରୁ, ସପୋଜ ଗୋଟେ ମୋ ଅପୋଜିଟ୍ ଗୋଟେ ହିରୋଇନ୍ କ୍ୟାରେକ୍ଟର ଦରକାର, ତ ମୋତେ ଗୋଟେ ସେଇଭଳି ଗୋଟେ ଝିଅ ମୁଁ ଖୋଜୁଛି ଯିଏ ଭଲ ଆକ୍ଟିଂ କରିପାରିବ। ତେଣୁ ତ ଅନେକ ଗୁଡ଼ିଏ କଳାକାର ଅଛନ୍ତି, ତା ଭିତରେ ଆମେ ଯାହାକୁ ବି ନେଇ କାମ କରିପାରିବା।
ଯାଉ ବହୁତ କଳାକାର ଚାନ୍ସ ବି ପାଉଛନ୍ତି ଏଇଥିରେ। ବହୁତ ମୁଁ ଦେଖିଛି, ବହୁତ ନ୍ୟୁ ନ୍ୟୁ ଟ୍ୟାଲେଣ୍ଟ ମାନେ, ୟଙ୍ଗ ଟ୍ୟାଲେଣ୍ଟ ମାନେ କାମ କରୁଛନ୍ତି। ତ ଏଇଥିରେ ଗୋଟେ ଇଏ ବାହାର କରିବା, ଭ୍ୟାକେନ୍ସି ଅଛି କି ରାଜୁ ଭାଇଙ୍କ ଟିମ୍ରେ?
ମୁଁ ତ ପୂର୍ବରୁ ଗୋଟେ ପୋଷ୍ଟ ଦେଇଥିଲି, ଯେଉଁମାନେ ଚାହୁଁଛନ୍ତି ଆକ୍ଟିଂ କରିବା ପାଇଁ ଯୋଗାଯୋଗ କରନ୍ତୁ। ତ କିଛି ବି ଚାନ୍ସ ପାଇଛନ୍ତି ଲାଷ୍ଟ ଭିଡ଼ିଓରେ।
ଆଚ୍ଛା, ଗ୍ରେଟ୍ ଗ୍ରେଟ୍ ଗ୍ରେଟ୍। ଭାଇ, ଆଉ ଥରେ ଆହୁରି ଟିକେ ନେଗେଟିଭ କଥା ହବା। ନେଗେଟିଭ ମାନେ ଜଷ୍ଟ ଫିଲିଂ, ଯେଉଁମାନେ ଆମର ଭିଉଅର୍ସ ମାନେ ଦେଖୁଛନ୍ତି, ସେମାନେ ତମ ସକ୍ସେସ୍ ଦେଖିଛନ୍ତି, ତମ କଷ୍ଟଟାକୁ ଦେଖିନାହାନ୍ତି। କୌଣସି ଭିଡ଼ିଓ ତମେ ଭାବିଥିବ ବହୁତ ଭଲ ହବାର ଅଛି, କିନ୍ତୁ ହେଲାନି, ମନ ଦୁଃଖ ହେଲା ବା ଫେଲିୟର ହେଇଗଲା। କେମିତି ତମେ ଫେଲିୟର?
ସେଇଟା ତ ଶିକ୍ଷା ମିଳିଲା, ତା ଦେହରେ ଦୁଃଖ ଆଉ କ'ଣ? ମାନେ ଗୋଟେ ଭିଡ଼ିଓ ଆମେ କଲେ, ମୋତେ ଖାଲି ଲାଗିଗଲେ ହେବନି ଯେ ଏଇଟା ବହୁତ ଭଲ ଧରିବ। କିନ୍ତୁ ଯଦି ସୋସାଇଟିରେ ଆକ୍ସେପ୍ଟେବୁଲ୍ ନୁହଁ, ତାମାନେ ନିହାତି ମୋ ତରଫରୁ କିଛି ଭୁଲ ଥିବ। ତେଣୁ ସେଇଟାକୁ ଆମେ କେମିତି ଚେଞ୍ଜ କରି ଆଗାମୀ ଦିନରେ ଆଉ କେମିତି ଦର୍ଶକଙ୍କୁ ଭଲ ଲାଗୁଥିବା ଭିଡ଼ିଓ ଆମେ ଆଣିବା, ସେଇଟା ଚିନ୍ତା କରିବା।
ଅଛି ସେମିତି କିଛି ଭିଡ଼ିଓ? ମୁଁ ତ ଜାଣିନି, ଏମିତି କିଛି ଭିଡ଼ିଓ ଅଛି ଯୋଉଟା ଆପଣଙ୍କର ଏକ୍ସପେକ୍ଟେଡ ମାର୍କ ଟଚ୍ କରିନି?
ଦେଖନ୍ତୁ, ଏମିତି ତ ଆମେ ବହୁତ ଭେରାଇଟି କନସେପ୍ଟ ନେଇ ଭିଡ଼ିଓ କରୁ। ମାନେ ମୁଁ ସଦାବେଳେ ଏକ୍ସପେରିମେଣ୍ଟ ଆମେ କରୁଛେ। ସପୋଜ ଆମେ କରୁଥିଲୁ ମଝିରେ ବ୍ୟୁଟି ପାର୍ଲର। ଗୋଟେ ଭଲ ଟପିକ୍ ନେଇଥିଲୁ ଯେ କେମିତି ମେକଅପ୍ ନେଇକି ଝିଅମାନେ କରୁଛନ୍ତି, ବାହା ହେଲା ପରେ ଗୋଟେ ଅଲଗା, ମାନେ ଆମେ ବସିକି ଥରେ ଇମାଜିନ୍ କରୁଥିଲୁ ଯେ ଗୋଟେ ଝିଅ ଗୋଟେ ବହୁତ ହାର୍ଡ ମେକଅପ୍ ନେଇକି ଯେତେବେଳେ ଝିଅକୁ ଦେଖିବାକୁ ଗଲେ ପୁଅ ଘର ନେଇକି ବସିଲା, ତ ଆଉ ଇଏ ତ ଯାଇ ପାଣି ଢାଳିକି ତା ମୁହଁକୁ ପୋଛିକି ଦେଖିପାରିବେନି।
ମୁଁ ଦେଖିଛି ସେଇଟା।
ତ ଯେତେବେଳେ ବାହାଘର ହାତ ଗଣ୍ଡି ପଡ଼ିଲା, ରିସେପସନ୍ ସରିଲା, ତାପରେ ତ ଝିଅ ନିହାତି ଗାଧେଇକି ମୁହଁ ପୋଛିକି ତ ବେଡ଼ରୁମକୁ ଆସିବ, ତ କ'ଣ ସିଚୁଏସନ୍ ହବ ତାକୁ
ସେ ଆପଣ ପାର୍ଲର ବାଲାକୁ ବାଡ଼େଇବାକୁ ଯାଇଥିଲେ।
ତ ତାକୁ ଇମାଜିନ୍ କରିକି ଆମେ ଗୋଟେ ଷ୍ଟୋରି କରିଥିଲୁ। ସେଇଟା ଏତେଟା ଧରିଥିଲା, ବଟ୍ ଏତେ ଧରି ପାରିନଥିଲା। ପେଚା ଜେନେରେସନ୍ ଗୋଟେ କରିଥିଲୁ ଯେ ଆମକୁ ଲାଗିଲା ଯେ କିଛି ପିଲା ଅଛନ୍ତି ଯେଉଁମାନେ 12ଟା 1 ବେଳେ ଉଠୁଛନ୍ତି, ତ ତାଙ୍କ ପାଇଁ ଦୁନିଆଟା କ'ଣ ହେଇପାରେ? ସେମାନେ ସକାଳ ଚାହାକୁ କେମିତି ଦେଖୁଛନ୍ତି? ସେମାନେ ସୂର୍ଯ୍ୟ ଉଦୟ ତ ଦେଖିପାରୁନଥିବେ, ତ ସେମାନେ ଲଞ୍ଚ କେତେବେଳେ ଖାଉଥିବେ? ତ ଏସବୁକୁ ଇମାଜିନ୍ କରିକି ମଧ୍ୟ ଗୋଟେ କରିଥିଲୁ ପେଚା ଜେନେରେସନ୍।
କରାହେଇଛି। ପେଚା ଜେନେରେସନ୍।
ସେଇଟା ବି ଟିକେ ମିଶ୍ର ସଫଳତା ମିଳିଥିଲା।
ଓକେ, ତ ଏଇଥିରୁ ଭାଇ, ତମେ ଗୋଟେ ମାନେ ୟୁଥକୁ ପ୍ରେଜେଣ୍ଟ କରୁଛ। ମୁଁ କହିବି ଯେ ଯେଉଁମାନେ ୟଙ୍ଗ ଜେନେରେସନ୍ ଏବେ ୟୁଟ୍ୟୁବ୍ ଜେନେରେସନ୍କୁ ଆସୁଛନ୍ତି, ୟୁଟ୍ୟୁବରେ କାମ ପାଉଛନ୍ତି, ଏଇଥିରେ କିଛି ଗଭର୍ଣ୍ଣମେଣ୍ଟର କିଛି ରୋଲ୍ ରହୁଛି? କିଛି ତୁମକୁ କଟକଣା ମେଣ୍ଟେନ୍ କରିବାକୁ ପଡ଼େ ଯେ ହଁ, ଏଇଟା ତମେ କହିପାରିବନି, ଏଇଟା କରିପାରିବନି, ଏମିତି କିଛି ଆଜି ଆସିଛି କି ତମକୁ?
ଆପଣ ସମସ୍ତେ ଜାଣିଥିବେ, ୟୁଟ୍ୟୁବ୍ ଗୋଟିଏ ବାହାର ଦେଶର ପ୍ଲାଟଫର୍ମ। ତା ଭିତରେ ସରକାର କେବଳ ତାକୁ ଚିଠି ଲେଖୁଛନ୍ତି, ଗୁଗୁଲକୁ ଚିଠି ଲେଖାଯାଉଛି, ଆପଣ ଏଇଟାକୁ ଯଦି ଧରିନିଅନ୍ତୁ ମାନେ ପୋଲିସ ଚାହିଁଲେ କାହାର କି କୋର୍ଟ ରାୟ ଦେଲା ନାହିଁ, ଏ ଲୋକକୁ ବନ୍ଦ କରାଯାଉ, ଇଏ ଘୃଣା ଭାବ ସେୟାର କରୁଛି ସୋସାଇଟିରେ, ତ ଏମାନେ IT cell ବନ୍ଦ କରାଉଛନ୍ତି। ଆପଣ ଦେଖିଥିବେ ବହୁତ ଗୁଡ଼ିଏ ଚ୍ୟାନେଲ୍ ବି ଡିଲିଟ୍ ହେଉଛି ଯେ ମାନେ ହେଟ୍ ଦେଉଛନ୍ତି ସୋସାଇଟିକୁ। ତ ଗଭର୍ଣ୍ଣମେଣ୍ଟର ପାୱାର ଅଛି, କିନ୍ତୁ ମାନେ ମେନ୍ ହେଲା ଦର୍ଶକମାନେ ସଚେତନ ହେଲେଣି ଯେ କେଉଁ ଜିନିଷ ଆମେ ଦେଖିବା, କେଉଁ ଜିନିଷ ଦେଖିବାନି। ଭାବନ୍ତୁ ଆପଣ ଫିଲ୍ମ ହଲ୍କୁ ଗଲେ, ଆପଣ ଫ୍ୟାମିଲିକୁ ନେଇକି ଯାଇଛନ୍ତି, ଆପଣଙ୍କ ସାଙ୍ଗରେ ଆପଣଙ୍କ ୱାଇଫ୍ ଅଛନ୍ତି, ଆପଣ କହିପାରିବେନି ଯେ ସେଠି କେହି ଭାଷା କହିବେନି, କେହି ସିଟି ମାରିବେନି, କେହି ପାନ ଖାଇକି ଆସିନଥିବେ, କେହି ସିଗାରେଟ୍ ଟାଣୁନଥିବେ। ମାନେ ବହୁତ ଭେରାଇଟିର ଲୋକଙ୍କ ସହିତ ବସିକି ଆମକୁ ଫିଲ୍ମ ଦେଖିବାର ଅଛି। କିନ୍ତୁ ଆମକୁ ସେଇଟା ଆମେ ସଚେତନ ହେଇକି ଯଦି ଆମେ ଭାବିବା ଯେ ନାଇଁ, ଆମେ ସେମିତିଆ ଜାଗାକୁ ଯିବାନି, ତାହେଲେ ଆମେ କେବେ ବସିକି ହଲ୍ର ମଜା ନେଇପାରିବାନି। ତେଣୁ ସବୁ ଆମେ ଯେତେ ବି ଯେଉଁମାନେ ଅଛନ୍ତି, ଯେଉଁ ପିପଲ୍ସ ମାନେ ସବୁ ସେମିତି ହିଁ ବଞ୍ଚନ୍ତି ଯେ ନିଜକୁ ସେମାନେ ସୁରକ୍ଷିତ ରଖିକି ବଞ୍ଚନ୍ତି। ଆମେ ଯାଉଛେ ରୋଡ଼ରେ, ବିଭିନ୍ନ ପ୍ରକାର ଲୋକ ଯାଉଛନ୍ତି, ମଦୁଆ ଯାଉଛି, ଗୁଣ୍ଡା ବାଲା ଯାଉଛନ୍ତି, ବୁଲା କୁକୁର ଯାଉଛି, ସେ ବି କାମୁଡ଼ି ଦେଇପାରେ, ପାଗଳା ଲୋକଟେ ବି ଯାଉଛି। ତେଣୁ ଆମେ ତା ଭିତରେ ନିଜକୁ କେମିତି ସିକ୍ୟୁରନେସ୍ କରିକି ଆମେ ଯିବା। ତେଣୁ ଏ ସୋସିଆଲ ମିଡ଼ିଆ ମଧ୍ୟ ମୁଁ ସେୟା କହିବି ଯେ ଦର୍ଶକମାନେ ସବୁ ପ୍ରକାର ଭିଡ଼ିଓ ଦେଖୁଛନ୍ତି, ମାନେ ତାଙ୍କ ମାନେ ଇଏକୁ ସ୍କ୍ରିନ୍ ଉପରେ ସବୁ ପ୍ରକାର ଭିଡ଼ିଓର ପୋଷ୍ଟ ଆସୁଛି।
ଅଛି।
ସେମାନେ କାହାକୁ ଦେଖିବେ, ସେମାନେ ଚୁଜ୍ କରିବା ଦରକାର।
ତାଙ୍କ ଚଏସ୍ ସେଟା।
କିନ୍ତୁ କାହିଁକିନା କିଏ କେତେବେଳେ କେଉଁ ଭିଡ଼ିଓ ଅପଲୋଡ଼ କରିବ, ୟା ଉପରେ ମୋତେ ଲାଗୁନି ଏତେ ସହଜରେ ଗାଇଡ଼ାନ୍ସ କିଛି ଆସିପାରିବ। ଭାବନ୍ତୁ ପ୍ରତିଦିନ 5000 ମାନେ ରୋଷ୍ଟ ଭିଡ଼ିଓ, ମାନେ ଯେଉଁଟା କୁହନ୍ତି ୱେଷ୍ଟ ଭିଡ଼ିଓ ମାନେ ଅପଲୋଡ଼ ହେଲା, ତ ସରକାର କେତେ ବସିକି ତାକୁ ଡିଲେଟ୍ ମାରିବେ?
ବଟ୍ ଏଇଟା ଇନକମ୍ ବି ଜେନେରେଟ୍ କରୁଛି। ଆଜିକା ଡେଟ୍ରେ ବହୁତ ଲୋକ ଅଛନ୍ତି ଯେଉଁମାନେ ୟୁଟ୍ୟୁବ୍ ଥ୍ରୁରେ ଇନକମ୍ କରୁଛନ୍ତି। ଯଦି ସିଆଡ଼କୁ ଟିକେ ଯିବି ବା ଏଜ୍ ଏ ପ୍ରଫେସନ୍, ଯେଉଁମାନେ ଧରନ୍ତୁ ୟଙ୍ଗ ପିଲାମାନେ କେହି ୟୁଟ୍ୟୁବକୁ ଫଲୋ କରୁଛନ୍ତି, କରିବାକୁ ଚାହୁଁଛନ୍ତି, ସେମାନେ କେମିତି କ'ଣ ଇନକମ୍ କରିପାରନ୍ତି? ଆପଣଙ୍କ ଇନକମ୍ ପଚାରୁନି, but how they can earn?
ପଚାରନ୍ତୁ ଆପଣ, ଲକ୍ଷ ଲୋକ ପରେ ହେବେ ଆଉ କ'ଣ ଯିଏ, କାରଣ ଏଇଟା ଗୋଟେ ମ୍ୟାକ୍ସିମମ୍ ଗୋଟେ ୟୁଟ୍ୟୁବରକୁ ମ୍ୟାକ୍ସିମମ୍ ଏଇ ପ୍ରଶ୍ନ ହିଁ ପଚରାଯାଏ ଯେ ସେ କେତେ କମଉଛି।
ନାଇଁ, ମୁଁ ପଡ଼କାଷ୍ଟରେ ଯେହେତୁ ଏଇଠି ଆପାର୍ଟ ଫ୍ରମ୍ ଆପଣଙ୍କର ଲାଇଫ୍ ସାଙ୍ଗରେ ମୁଁ ଭଲ ନେଗେଟିଭ୍ ସବୁ ପଚାରୁଛି, ଆପଣଙ୍କ ଷ୍ଟୋରିଟା ପଚାରୁଛି। ଅର୍ଣ୍ଣିଙ୍ଗସ୍ ମୋତେ ଲାଗୁଛି ଲୋକ ନିଜର କ୍ୟାପାସିଟି ଉପରେ କରିବା କଥା। ଆପଣ ଯେଉଁ ରେଟ୍ରେ ବନଉଛନ୍ତି, ମୁଁ ସେମିତି ବନେଇ ପାରିବିନି। ଗୋଟେ ପିଲା ଯଦି ୟୁଟ୍ୟୁବ୍ କରିବାକୁ ଚାହୁଁଛି ଏବେ, ସେ ତାର ସିଲେକ୍ଟ କରିବ କେଉଁ ଜନରରେ ସେ କରିବାକୁ ଚାହୁଁଛି। ଜଣେ ରୋଷେଇ କରିବାକୁ ଚାହୁଁଛି, ଜଣେ କମେଡ଼ି କରିବାକୁ ଚାହୁଁଛି, ଜଣେ ଡ୍ୟାନ୍ସ କରିବାକୁ ଚାହୁଁଛି। ତ ମୋଟାମୋଟି ଗୋଟେ ୟୁଟ୍ୟୁବରର ଅର୍ଣ୍ଣିଙ୍ଗସ୍ କେମିତି ଥାଏ? କେତେ ସମୟ ଲାଗେ ଅର୍ନ କରିବା ପାଇଁ, ଆପଣଙ୍କ ଲେବୁଲକୁ ଆସିବା ପାଇଁ?
ନାଇଁ, ଦେଖନ୍ତୁ, ଇଏ ତ ମେନ୍ ହେଲା ୱାଚ୍ ଟାଇମ୍ ଉପରେ ନିର୍ଭର କରେ। ସେ ଯେଉଁ ଫିକ୍ସ ୱାଚ୍ ଟାଇମ୍ ଦେଇଛନ୍ତି ୟୁଟ୍ୟୁବ୍ ତରଫରୁ ଯେ ଏବେ କେତେ 4000 ନା କେତେ ଥିବ ମୁଁ ତ ଜାଣିନି, 4000 ଆୱାର କି କ'ଣ ଥିବ ମୁଁ ଜାଣିନି, ଏବେ କ'ଣ ବଢ଼ିଥିବ କମିଥିବ। ସେଇ ଯେଉଁ ଫିକ୍ସ ମାନେ ଯେଉଁ ସଂଖ୍ୟାଟାକୁ କ୍ରସ୍ କଲା ପରେ ଆପଣ ମନିଟାଇଜ୍ ହେବେ। ତେଣୁ ଏଇଟା ଆପଣଙ୍କ ଉପରେ ନିର୍ଭର କରୁଛି, ଆପଣ କେତେ ମାନେ ଆପଣଙ୍କ କଣ୍ଟେଣ୍ଟ ଲୋକଙ୍କୁ କେତେ ପସନ୍ଦ ଆସୁଛି କିମ୍ବା ଆପଣ କେତେ ଲୋକଙ୍କ ପାଇଁ ଭିଡ଼ିଓ ବନେଇଛନ୍ତି। ସପୋଜ୍ ଜଣେ ଭିଡ଼ିଓ ବନେଇଲା ଯେ ମୁଁ ମାନେ କାଠ କାମ ଉପରେ, ତ ତାକୁ ମୁଁ ମଜା ପାଇଁ ଥରେ ଦେଖିଦେଇପାରିବି, ଜଣେ ଟେବୁଲ, ଗୋଟେ ଟେବୁଲଟା କେମିତି ବନେଇବା ହେଉଛି, ବଟ୍ ସେଟାକୁ କେତେ ଜଣଙ୍କ ରିକ୍ୱାରମେଣ୍ଟରେ ଲାଗିବ। ଆଉ ଗୋଟେ କାଠ ମିସ୍ତ୍ରୀ ହୁଏତ ଫଲୋ କରିପାରେ ଯେ ଇଏ କେମିତି ପଟାଟା କାଟିକି କେମିତି କଣ୍ଟାଟା ବାଡ଼ଉଛି ମୁଁ ଦେଖିବି। ତ ଆମେ ତାକୁ ଏଣ୍ଟରଟେନମେଣ୍ଟ ହିସାବରେ ଥରେ ଥରେ ଦେଖିଦେଇପାରେ, ତ ସଦାବେଳେ ତ ଦେଖିବାନି। ତ ଆପଣ କେତେ ଲୋକଙ୍କ ପାଇଁ ଭିଡ଼ିଓ ବନାଉଛନ୍ତି, ଆପଣଙ୍କ ଭିଡ଼ିଓ କେତେ ଲୋକ, କେତେ ଆପଣଙ୍କୁ ଲାଗୁଛି ନା ଏତିକି ଲୋକ ଗ୍ରହଣ କରିବେ। ଯେମିତି କମେଡ଼ି ଗୋଟେ ସବୁ ବର୍ଗର ଲୋକ ଦେଖିବେ।
ଦେଖିବେ, ରାଇଟ୍।
ତେଣୁ ସେଇଭଳିଆ ଗୋଟେ ଜଣେ ଯେତେବେଳେ ୟୁଟ୍ୟୁବରେ କିଛି ଭିଡ଼ିଓ ପୋଷ୍ଟ କରୁଛି, ସିଏ ପ୍ରଥମେ ଚିନ୍ତା କରୁଛି ମୁଁ କେତିକି ଲୋକଙ୍କ ପାଇଁ, କେତେ ଲୋକଙ୍କ ଉଦ୍ଦେଶ୍ୟରେ ଭିଡ଼ିଓଟାକୁ ବନାଉଛି, ଆଉ ମୋ ଭିଡ଼ିଓକୁ କେତେ ପସନ୍ଦ କରୁଛନ୍ତି ଲୋକ। ଭ୍ୟୁଜ୍ରୁ ଆପଣ କାଉଣ୍ଟ କରିବେ। ଯଦି ଆପଣଙ୍କୁ ଲାଗିଲା ଭ୍ୟୁଜ୍ କମୁଛି, ତ କ'ଣ କମି ରହିଲା, ଆପଣ ତାକୁ ବିଚାରକୁ ନେବେ ଯେ ମୁଁ ଆଉ କ'ଣ ଆଡ଼୍ କରିବି, ଆଉ କ'ଣ ଆଡ଼୍ କରିବି।
ରିଭ୍ୟୁ
ତ ସେଇଟାକୁ ଧୀରେ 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 ଆପଣ ଲାଇନ୍ ପାଇଯିବେ।
ଆମେ ଗୋଟେ ବେଷ୍ଟ ଟପିକ୍ରେ ଥିଲେ, ଫ୍ୟାନ୍ ମୋମେଣ୍ଟରେ। ରାଜୁ ଭାଇ, ତମେ ବି ଦିନେ ନର୍ମାଲ ମଣିଷଟେ ଥିଲ, ଆଜି ତମେ ଗୋଟେ ସେଲିବ୍ରିଟି ଲାଇଫରେ ରହୁଛ। ବଟ୍ ଏମିତି ବି ହେଇଥିବ ଯେ ତମେ କାହାର ଗୋଟେ ଫ୍ୟାନ୍ ଥିବ, ଆଉ ସେ ତମ ସାମ୍ନାକୁ ପଳେଇ ଆସିଥିବ, ଆଜି ତମକୁ ଦେଖିକି ସେ ଗର୍ବ ଫିଲ୍ କରୁଥିବ ଯେ ନାଇଁ, ପିଲାଟା ମୋତେ ମାନୁଥିଲା, ଆଜି ସେ ବି ବହୁତ ଉପରେ ଆସିଲାଣି। ଏମିତି କିଛି ମୋମେଣ୍ଟ ହେଇଛି ଯେ ତମେ ଫ୍ୟାନ୍, ତମ ସାମ୍ନାରେ ତମର ଫେଭରେଟ୍ ଲୋକ ସାମ୍ନାରେ ଠିଆ ହେଇଛି, ତମେ ଯାହାର ଫ୍ୟାନ୍ ସେ ତମ ସାମ୍ନାରେ ଅଛି?
ଅନୁଭବ ମହାନ୍ତି। ମାନେ ଆମେ ତାଙ୍କ ଫିଲ୍ମ କଲେଜ ସମୟରେ ଯାଉ ହଲ୍କୁ ଦେଖିବା ପାଇଁ। ସମସ୍ତଙ୍କ ହୃଦୟର ମାନେ ସେ ଗୋଟେ ସେତେବେଳର ଗୋଟେ ରାଜା ହିରୋ।
ଏବେ ବି ସେ ନମ୍ବର ୱାନ୍ ଓଡ଼ିଶାର।
ମାନେ ମାନେ ଏବେ ବି ସେ ଏପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛନ୍ତି।
କଣ୍ଟିନ୍ୟୁ କରୁଛନ୍ତି।
ତ ସିଏ ମୁଁ ଲାଷ୍ଟ ଟାଇମ୍ ଯେତେବେଳେ ତାଙ୍କର ଗୋଟେ ବିଗୁଲ ବୋଲି ଫିଲ୍ମ ଆସିଥିଲା, ମୁଁ ଯାଇଥିଲି ସେ ଫିଲ୍ମ ଦେଖିବା ପାଇଁ। ଅନୁଭବ ଭାଇ ଭେଟ ହେଇଥିଲେ, ବହୁତ ପ୍ରଶଂସା କରିଥିଲେ ମୋତେ ଯେ ବହୁତ ବଢ଼ିଆ କରୁଛ, ମାନେ ନିଜ ଚେଷ୍ଟାରେ ତୁମେ ଏତେ ଲୋକଙ୍କ ପାଖରେ ପହଞ୍ଚି ପାରୁଛ, ଏତେ ଭଲ ପାଇବା ଶୁଣୁଛ। ଗୋଟେ ବହୁତ ମାନେ ତାଙ୍କ ଯେଉଁ ଆପ୍ରିସିଏସନ୍ ମାନେ ଯେଉଁ ଦେଇଥିଲେ ମୋତେ, ଯେଉଁ ଭଲ ପାଇବା, ମାନେ ତାଙ୍କ ଲାଗିଲା ଯେ ମୋତେ ଲାଗିଲା ଯେ ନାଇଁ, ସିଏ ବହୁତ ଏଇଟାକୁ ତାଙ୍କୁ ଭଲ ଲାଗିଛି ଆମ କାମ, ସିଏ ବହୁତ ଖୁସି ଅଛନ୍ତି ଆମ ଉପରେ।
ପସନ୍ଦ ହେଇଛି,
ମୋତେ ଏଇଭଳିଆ ଫିଲ୍ ହେଲା। ମୁଁ ଆଉ ମାନେ କ'ଣ କହିବି ଆଉ କିଛି ବୁଝିପାରିଲିନି। ବହୁତ ଖୁସି ହେଲି ସେଦିନ ଯେ ନାଇଁ, ଯାହା ହଉ,
ଫିଲ୍ ହେଲା ନର୍ଭସ୍ ଗୋଟେ ଛାତି ଧକ ଧକ ହେଲା ଭଳିଆ।
ଯେ ଅନୁଭବ ଭାଇ ଆମ କାମକୁ ଏତେ ପସନ୍ଦ କରୁଛନ୍ତି।
ଗ୍ରେଟ୍ ଭାଇ, ଗ୍ରେଟ୍ ଭାଇ। ଗୋଟେ ମୋମେଣ୍ଟ ଆସିଲା ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ। ତମେ ଧୀରେ ଧୀରେ ତମେ ଡାଇରେକ୍ଟଲି ଇଣ୍ଡଷ୍ଟ୍ରି ନହେଲେ ବି ତମେ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି, ଓଡ଼ିଶାର ଗୋଟେ entertainment industry, Odisha film industry ବିଷୟରେ ତମର କ'ଣ ଟେକ୍ ଅଛି? ତମେ କ'ଣ କହିବାକୁ ଚାହିଁବ? ତମକୁ କେମିତି ଲାଗେ ଓଡ଼ିଆ ମୁଭି, ଓଡ଼ିଆ କମେଡ଼ି, ଓଡ଼ିଆ କମେଡ଼ିଆନ୍ସ, ତମକୁ କେମିତି ଲାଗେ?
ଦେଖନ୍ତୁ, ଫିଲ୍ମ ଇଣ୍ଡଷ୍ଟ୍ରି କାହିଁକିନା ଏଇ ଯେଉଁ ସୋସିଆଲ ମିଡ଼ିଆରୁ ଯେଉଁ ଆକ୍ଟର ମାନେ ବାହାରିଲେ, ଯେଉଁ କଳାକାର ସବୁ ବାହାରିଲେ, କଳା ଆକ୍ଚୁଆଲି ମୋ ହିସାବରେ ଗୋଟେ ମଞ୍ଚ ଦରକାର, ଗୋଟେ କଳାକାରକୁ ଗୋଟେ ମଞ୍ଚ ଦରକାର। ଏମିତି ବି ବହୁତ କଳାକାର ଅଛନ୍ତି ସବୁ ବର୍ଗରେ, ଯେଉଁ ସବୁ ମଞ୍ଚରେ ସେ କାମ କରନ୍ତି, ଡ୍ରାମା କରନ୍ତି, ଯାତ୍ରା କରନ୍ତି, ଫିଲ୍ମ କରନ୍ତି, ସିରିଏଲ୍ କରନ୍ତି, କରୁଛନ୍ତି। ଶାହରୁଖ ଖାନ ବି ସିରିଏଲ୍ କରୁଥିଲେ, ଫିଲ୍ମ କରିଛନ୍ତି, ସବୁ ପ୍ରକାର ସେ କରୁଛନ୍ତି, କରିଛନ୍ତି। ତେଣୁ ମୁଁ ମଧ୍ୟ ମାନେ ଯେଉଁ ଆଜି ୟୁଟ୍ୟୁବରୁ ଆମର ଯେତେବେଳେ ଜର୍ଣ୍ଣି ଷ୍ଟାର୍ଟ କଲୁ, ତାପରେ ଫିଲ୍ମ ମଧ୍ୟ ମୁଁ ଦୁଇଟା ତିନିଟା ଫିଲ୍ମ କରିସାରିଲିଣି।
କୋଉ କୋଉ ଫିଲ୍ମରେ ଅଛ ଏବେ?
ରାମ ଫିଲ୍ମରେ ଥିଲି। ତାପରେ ଭିଲିଆନ ଫିଲ୍ମ ରିଲିଜ୍ ହେବା ଉପରେ ଆଉ ଦୁଇ ତିନିଟା ଇଏ ଗେଷ୍ଟ ଆପିୟରାନ୍ସ କରିଥିଲି।
ତ କେମିତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ସହଜ ଲାଗେ? ମାନେ is ଇଟ୍ ଯେମିତି ଇଣ୍ଡିଆନ୍ ବଲିଉଡ ଯେମିତି ଗୋଟେ ପ୍ରକାରର ବ୍ଲକେଜ୍ ଥାଏ, ବାହାର ଲୋକ ଏଣ୍ଟ୍ରି ହେଇପାରିବେନି, ଓଡ଼ିଶା ଇଣ୍ଡଷ୍ଟ୍ରିରେ ସେମିତି କେବେ ଫିଲ୍ କରୁଛ ଗୋଟେ ବ୍ଲକେଜ୍ ଅଛି, ବାହାର ଲୋକ ଏତେ ଏଣ୍ଟ୍ରି କରିପାରନ୍ତି?
ନାଇଁ, ବ୍ଲକେଜ୍ ନୁହେଁ, ସବୁ ଗୋଟେ ଏଠି ଟିକେ କ'ଣ ମାନେ ମନ ମିଶିଲା ପରେ କାମ ହୁଏ। ଗୋଟେ ଡାଇରେକ୍ଟର କି ଗୋଟେ ପ୍ରଡ୍ୟୁସର ଗୋଟେ ଆର୍ଟିଷ୍ଟକୁ ସାଇନ୍ କରିବା ପୂର୍ବରୁ ପ୍ରଥମେ ସେମାନେ ସଦାବେଳେ ଚାହାନ୍ତି ଯେ ଆର୍ଟିଷ୍ଟକୁ ଆମେ ଜାଣୁ, କାହିଁକିନା ଆର୍ଟିଷ୍ଟର ପର୍ସନାଲ ବିହେଭିଅର ତାଙ୍କୁ ଭାରି ଗୁରୁତ୍ୱ ଦିଏ ଯେ ଆର୍ଟିଷ୍ଟର କମିଟମେଣ୍ଟ ଠିକ୍ ଅଛି କି ନାହିଁ। ତେଣୁ ନିହାତି ସେମାନେ, କାହିଁକିନା ଆମେ ବି ଯେତେବେଳେ ଧରିନିଅନ୍ତୁ ଆମର 3 ଦିନ ସୁଟିଂ ରହୁଛି, ଆମେ ବି ଚିନ୍ତା କରୁଛୁ ଏଇ ଆର୍ଟିଷ୍ଟଟାକୁ ନେଲେ ଏଇ 3 ଦିନ ଯାକ ଆସିବ ତ, କି ଗୋଟାଏ ଦିନ ପରେ ମନା କରିଦେବନି ତ? ତେଣୁ ଆମେ ଯେତେବେଳେ ସାଧାରଣ ଛୋଟ ଛୋଟ ସର୍ଟ ଭିଡ଼ିଓ ପାଇଁ ଆମେ ଏତେ ଚିନ୍ତା କରୁଛୁ, ଜଣେ ଯଦି ଫିଲ୍ମ ପାଇଁ ନେବ, ସେ ନିହାତି ସେଇଟା ଚିନ୍ତା କରିବ ଯେ ଏହାର କମିଟମେଣ୍ଟ ଠିକ୍ ଅଛି ତ, ଏ ଲୋକ ଜେନୁଇନ୍ ତ, ଏ ଲୋକ ସପୋର୍ଟ କରିବ ତ, ଏ ଲୋକ ଡବିଂ ପାଇଁ ଆସିବ ତ, ଏ ଲୋକ ଡବିଂ ପରେ ଆମକୁ ରିଲିଜ୍ ବେଳେ ପ୍ରମୋସନ୍ ପାଇଁ ହେଲ୍ପ କରିବ ତ। ତେଣୁ ଏଇ ଯେଉଁ କମିଟମେଣ୍ଟ ଗୁଡ଼ା ରହିଛି, ଯେଉଁ ଆର୍ଟିଷ୍ଟ ଫଲୋ କଲା ସେ କାମ ପାଇଲା। ତା ବାଦ କିଛି ଯେତେବେଳେ ଗୋଟେ ବଣ୍ଡିଙ୍ଗ ହେଇଯାଏ, କିଛି ଗୋଟେ ଚ୍ୟାନେଲ୍ ହେଇଯାଏ, ଗୋଟେ ଡାଇରେକ୍ଟର ଦେଖୁଛି ମୋ ହାତରେ ଏତିକି ଜଣ ଆର୍ଟିଷ୍ଟ ହେଇଗଲେଣି, ମୁଁ ଆଙ୍କ ଭିତରେ ନେଇ କାମ କରିବି, ମୁଁ କାହିଁ ନୂଆ ଆର୍ଟିଷ୍ଟ ନେଇ ରିସ୍କ ନେବି, ଏମିତି ବି ପ୍ରଡ୍ୟୁସର ଡାଇରେକ୍ଟର ମାନେ ଅଛନ୍ତି। ତେଣୁ ସିଏ ଗୋଟେ ଛୋଟ ଫ୍ୟାମିଲି ଭଳିଆ ଏମିତି ଅନେକ ଗୋଟେ ଛୋଟ ଛୋଟ ଫ୍ୟାମିଲି ତା ଭିତରେ ଗଢ଼ି ଉଠିଛି। ତେଣୁ ତା ଭିତରେ ମାନେ ଆମକୁ ଚିନ୍ତା କରିବା କରୁଛନ୍ତି ବୋଲି ତ ଆମେ ଯାଇକି କିଛି କିଛି ଫିଲ୍ମ କଲୁଣି, ଦେଖାଯାଉ।
ଏଇଟା ଦି ପ୍ରକାରର ଆନ୍ସର ହେଲା। ମୁଁ ନେଇଗଲି ଯୋଉଟା ମୋର ନେବାର ଥିଲା, ଗେଷ୍ଟ ଯୋଉଟା ଯୋଉମାନେ ଭିଉଅର୍ସ ଦେଖିବାର ଥିବେ ସେମାନେ ବୁଝିଯିବେ ଆନ୍ସରଟା। ଭାଇ, ଗୋଟେ କୋଶ୍ଚିନ୍ ମାଇଣ୍ଡକୁ ବାରମ୍ବାର ଆସେ। ଗୋଟେ ସାଧାରଣ ନର୍ମାଲ ଯୋଉମାନେ କଳାକାର ଥାଆନ୍ତି, ଯୋଉମାନେ ଫିଲ୍ମସ୍ ବା ଯେକୌଣସି ୱେରେ କଳାକୁ କନେକ୍ଟେଡ୍, ଆଉ ଜଣେ ୟୁଟ୍ୟୁବର, ତାଙ୍କ ଲାଇଫ୍ ଭିତରେ ଡିଫରେନ୍ସ କ'ଣ କ'ଣ ତମକୁ ଫିଲ୍ ହୁଏ?
ନାଇଁ, ୟୁଟ୍ୟୁବର ଭିତରେ ମାନେ ୟୁଟ୍ୟୁବର ଯେଉଁମାନେ କମେଡ଼ି କଣ୍ଟେଣ୍ଟ କି ମାନେ ଫିଲ୍ମ ଟାଇପ୍ର ଯେଉଁମାନେ କମେଡ଼ି ଯେଉଁ ଭିଡ଼ିଓ ଯେଉଁମାନେ କରନ୍ତି, ଡିଫରେନ୍ସ ହେଉଛି ଏହା ଯେ ଜଣେ କଳାକାର ସିରିଏଲ୍ ଫିଲ୍ମରେ ସେମାନେ ଆକ୍ଟିଂ କରନ୍ତି, ନା ଷ୍ଟୋରିରେ ମୁଣ୍ଡ ପୁରାନ୍ତି, ନା ଡାଇରେକ୍ସନ୍, ପ୍ରଡକ୍ସନ୍, ପୋଷ୍ଟ ପ୍ରଡକ୍ସନ୍ କିଛି ବି ସେମାନେ ମୁଣ୍ଡ ପୁରାନ୍ତିନି।
ସ୍କ୍ରିପ୍ଟ, ଡାୟଲଗ ବି ତାଙ୍କର ଟେକ୍ନିକାଲିଟିଜ।
ସବୁ ଟେକ୍ନିକାଲି କୌଣସିଥିରେ ମୁଣ୍ଡ ପୁରାନ୍ତିନି, ଓନ୍ଲି ଯାଆନ୍ତି, ଆକ୍ଟିଂ କରିକି ଆସନ୍ତି। କିନ୍ତୁ ୟୁଟ୍ୟୁବ୍ର ଜଣେ କଳାକାର ଯଦି ମୋ କଥା ମୁଁ କହିବି, ଆମ ଲାଇନ୍ ଆକ୍ଚୁଆଲି ସେୟା ନୁହେଁ। ଆମ ଲାଇନ୍ ବହୁତ କଷ୍ଟଦାୟକ ଲାଇନ୍। ମାନେ ଯେଉଁ କହନ୍ତିନି, ଯେତିକି ଆମେ ଚୁନା କରିବୁ ସେତିକି ପିଠା ଖାଇବୁ। ମାନେ ଫାର୍ଷ୍ଟ ଡେରୁ ଆମେ ବସିବୁ, କେଉଁ କନସେପ୍ଟ ନେବୁ, ତାକୁ ସ୍କ୍ରିପ୍ଟିଂ ଠିକ୍ସେ କରିବୁ, ଡାଇଲଗ୍ ପୂରେଇବୁ, ତାକୁ ମାନେ କେମିତି ସୁଟିଂ ଫ୍ଲୋର୍କୁ ଯିବୁ, ତା ପାଇଁ ଆରେଞ୍ଜମେଣ୍ଟ, କଷ୍ଟ୍ୟୁମ୍, ମେକଅପ୍ ସବୁ ଆମେ ନିଜ ତରଫରୁ ନିଜେ କରୁ। ତା ସହିତ ଆମେ ସୁଟିଂ ମଧ୍ୟ ନିଜେ ଡାଇରେକ୍ସନ୍ ନିଜକୁ ଦେବାକୁ ପଡ଼େ। ତା ଭିତରେ ଅନ୍ୟ କଳାକାରକୁ ବୁଝେଇକି ନିଜେ ଆକ୍ଟିଂ କରିବା, ତା ଭିତରେ ସୁଟିଂ ସରିଗଲା ପରେ ଏଡ଼ିଟିଂ, କ୍ୟାମେରା ମଧ୍ୟ ଆମ ନିଜସ୍ୱ ଇଏରୁ ଆମେ ସବୁ ନିଜ ଇକ୍ୱିପମେଣ୍ଟ ଆମେ ୟୁଜ୍ କରୁ। ତେଣୁ ସବୁ ଜିନିଷ ଆମକୁ ନିଜକୁ କରିବାକୁ ପଡ଼େ। ତେଣୁ ଆପଣ ଦେଖିବେ ଯଦି କୌଣସି ସିନେମା ହଉ କି ସିରିଏଲ୍ କଳାକାର ହଉ, ସେମାନେ ହୁଏତ ଫ୍ରି ଥାଇପାରନ୍ତି କୌଣସି ଜାଗାରେ। ମାନେ ଧରିନିଅନ୍ତୁ ତାଙ୍କର ସୁଟ୍ ନାହିଁ ତ ସେମାନେ ପୁରା ଫ୍ରି, ସେମାନେ ବୁଲି ପାରିବେ, ମଜା କରିପାରିବେ, ମସ୍ତି କରିପାରିବେ। କିନ୍ତୁ ଗୋଟେ ୟୁଟ୍ୟୁବର କେବେ ଫ୍ରି ନୁହଁ, ଗୋଟେ ୟୁଟ୍ୟୁବ୍ କମେଡ଼ିଆନ୍ କେବେ ଫ୍ରି ନୁହଁ। ସଦାବେଳେ ପାଇଁ ସେ ବ୍ୟସ୍ତ ଥାଏ। ଲୋକ ଭାବନ୍ତି ଏ ତ 2 ମାସ 3 ମାସରେ ଗୋଟେ ଭିଡ଼ିଓ ଆଣୁଛି, ଇଏ କ'ଣ ଏତେ ବ୍ୟସ୍ତ? କିନ୍ତୁ ପ୍ରକୃତରେ ପ୍ରତିଦିନ ଆମ ପାଇଁ କିଛି ନା କିଛି ଗୋଟେ କରିବାକୁ ଥାଏ। ଆଜି ଆମକୁ ଏଇଟା କରିବାର ଅଛି, ଆଜି ଯଦି ଏଇଟା ନ କରିବୁ ତାହେଲେ କାଲିକି ଡବଲ୍ ପ୍ରେସର୍ ହେଇଯିବ, 2 ଦିନର କାମ ଆମକୁ ଗୋଟେ ଦିନ କରିବାକୁ ପଡ଼ିବ। ତେଣୁ ଏଇଟା ଗୋଟେ ବଡ଼ ଡିଫରେନ୍ସ ଥାଏ ଆମର ଫିଲ୍ମ ସିରିଏଲ୍ର କଳାକାର ଆଉ ୟୁଟ୍ୟୁବ୍ କଳାକାର ଭିତରେ। ଏଇଟା ତ ସତ ଯେ ଗୋଟେ ଫିଲ୍ମ ଗୋଟେ ବହୁତ ବଡ଼, ମାନେ ଯେଉଁ କହନ୍ତି ଟିମ୍କୁ ନେଇ କରାଯାଏ, ବହୁତ ବଡ଼ କଥା ମଧ୍ୟ ହୁଏ। କିନ୍ତୁ ଆମେ ଆମ ଲେବୁଲରେ ଯାହା ବି କରୁ, କିନ୍ତୁ ଆମକୁ ନିଜକୁ କରିବାକୁ ପଡ଼େ। ତ ସେଇଟା ଗୋଟେ ଭେରି ଆମକୁ ମାନେ ପ୍ରତି ମୋମେଣ୍ଟରେ ଆମକୁ ପ୍ରେସରାଇଜ୍ ହେଇ କାମ କରିବାକୁ ପଡ଼େ।
ରିସ୍କ ଗୋଟେ ଥାଏ ଯେ ସେଇଠି କଲେ କ'ଣ ଗୋଟେ ପ୍ରଡ୍ୟୁସରର ପଇସା ରିସ୍କରେ ଲାଗିଥାଏ, ଆଉ ଏତେ ବଡ଼ ଯାହା ବି ସେମାନଙ୍କର ଥାଏ ସବୁ କିଛି ଲାଇନ୍ ଅପ୍ ହେଇକି ଥାଏ। ମାନେ ଗୋଟେ ଲୋକ ଅଟୋମେଟିକ୍ ତାଙ୍କ ପାଖକୁ ଗାଡ଼ି ନେଇକି ଯିବ, ତାଙ୍କର କ୍ୟାମେରା ସୁଟ୍ ହେବ, ଟାଇମ୍ରେ ଏଡ଼ିଟିଂ ହେବ, ସବୁ ଅଲଗା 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 ଟିମ୍ ଥାନ୍ତି।
ଫେଜ୍ ୱାଇଜ୍ ଥାଏ।
କିନ୍ତୁ ଗୋଟେ ୟୁଟ୍ୟୁବର ପାଇଁ A to Z ଛୋଟ ଭୁଲଟେ ବି ହେଇଗଲା, ଯେମିତି ଆଜି ହିଁ କହିବି, ଆମେ ଏଠି ସୁଟ୍ କଲା ବେଳକୁ ଏ ଫୁଲଟା ଆଣିବା ମିସ୍ ହେଇଯାଇଥିଲା, ପୁଣି ଦୌଡ଼ିକି ଯାଅ ଫୁଲଟା, ଛୋଟ ଜିନିଷଟା। ଏଇ ଛୋଟ ଛୋଟ ଟେକ୍ନିକାଲିଟି ମୁଁ ଦେଖିଛି। ଇଭେନ୍ ତମର ବି ଯେତେବେଳେ ଭିଡ଼ିଓ ସୁଟ୍ ହେଇଛି ବା ହେଇକି ବାହାରିଛି, କେବେ ଲାଗିନି ଯେ ଏଇଟା କୌଣସି ନର୍ମାଲ ଜାଗାରେ ତିଆରି ହେଇଛି। ଏଇଟା ପୁରା ଲାଗୁଛି ପ୍ରଡକ୍ସନ୍ ହାଉସ୍ ପ୍ରପରଲି ବଢ଼ିଆ କି A to Z ଛୋଟ ଛୋଟ ଟେକ୍ନିକାଲିଟିଜ୍ ଗୁଡ଼ାକୁ ଧରି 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 ବନା ହେଇଛି। ୱେଦର ସେଇଟା ସାହୁ ଭେରାଇଟି ଷ୍ଟୋରର ଫ୍ରେମ୍ ହଉ ବା ଯେ ଆଜି ଯେଉଁ ବଡ଼ ଫ୍ରେମ୍ରେ ତମେ ଟିକେ ଆଗ ଅପେକ୍ଷା ତ ଆହୁରି ବଡ଼ କ୍ୱାଲିଟି ଆସିଗଲାଣି, ବଡ଼ ଫ୍ରେମ୍ ହେଇଗଲାଣି, ତ ସେଇ ଛୋଟ ଛୋଟ ଟେକ୍ନିକାଲିଟି ଗୁଡ଼ା ମେଣ୍ଟେନ୍ ହେଉଛି।
ହଁ, ଜଗିବାକୁ ପଡ଼େ, ବହୁତ ଜଗିବାକୁ ପଡ଼େ। ବହୁତ ଜାଗାରେ ଭୁଲ ଭଟକା ହେଇଥିବ, ତାକୁ ଚେଞ୍ଜ ବି କରୁ, ରିସୁଟ୍ ବି କରୁ। ମୋ ପାଇଁ ବେଶୀ ଟଫ୍ ଥାଏ କ'ଣ କି, ମାନେ ସାମ୍ନା ଲୋକର ମୋର ଯଦି ଆମେ ଯେମିତି ଦୁଇଟା କ୍ୟାରେକ୍ଟର ଅଛୁ, ମୋ ପାଇଁ ଚ୍ୟାଲେଞ୍ଜ ଥାଏ ଯେ ମୁଁ ତା ଆକ୍ଟିଂକୁ ଜଗିବି, ତା ସହିତ ମୋ ଆକ୍ଟିଂକୁ ଜଗିବି। ମାନେ ମୁଁ ଶୁଣୁଥିବି ସିଏ ଯଦି, କାହିଁକିନା ଆମର ଆପଣ ଜାଣିଥିବେ ଆମେ ସିଙ୍କ୍ ସାଉଣ୍ଡ ୟୁଜ୍ କରୁ, ଯାହା ସୁଟ୍ ହେଲା ସେଇଟାକୁ ଆମେ ଅପଲୋଡ଼ କରୁ, ଆମେ ପଛରେ ଆଉ ଡବିଂ କରୁନା। ତେଣୁ ଯଦି ସିଏ ସେଠି କୌଣସି ଧରିନିଅନ୍ତୁ ପିଠାକୁ ପଠା ବୋଲି କହିଦେଇଛି, ତ ସେଇଟା ଭୁଲ ହେଇଯିବ। ତ ମୋତେ ସେଇଟା ପୁରା ମାର୍କେବୁଲ୍ କରି ରଖିବାକୁ ପଡ଼େ ଯେ କେଉଁଠି କେଉଁଠି କାଳେ ଭୁଲ କହିଦେବ। ତ ମୁଁ ତା ଭିତରେ ୱିଥ୍ ଏକ୍ସପ୍ରେସନ୍, ସପୋଜ୍ ମୋତେ ଗୋଟେ କାନ୍ଦିବାର ଅଛି, ଏମିତି କରୁଥିବି, କିନ୍ତୁ ମୋ କାନଟା ଥିବ ଏଠି ଯେ ସିଏ କ'ଣ କହୁଛି, ସିଏ ସେଠି ଆଉ ଛାଡ଼ିଦେଇନି ତ। ତ ଏଇ ଜିନିଷଟା ଭାରି ଟଫ୍ ଲେଭେଲ୍ ଥାଏ। ମାନେ ବିଲକୁଲ ସମୟ ମାନେ ସୁଟିଂ ସେଟ୍ ମାନେ ଭାରି ପ୍ରେସରାଇଜ୍ ହେଇ କାମ କରିବାକୁ ପଡ଼େ।
ଭାଇ, ହୋପଫୁଲ୍ ଅଛି ଆଗକୁ ଜିନିଷ ଆହୁରି ବଦଳିବ, ଯୋଉଠି ଆମେ ବି ମାନେ ମାଇକ୍ରୋ ଲେଭେଲରେ ଯେଉଁ ଭିଡ଼ିଓସ୍ ତିଆରି ହୁଏ, ଏଇଠି ବେସିକାଲି ଗୋଟେ ଡାଇରେକ୍ଟରର ଅଭାବ, ଗୋଟେ ମାଇକ୍ରୋ ଡାଇରେକ୍ଟରର ଅଭାବ, ଗୋଟେ ଛୋଟ କବେ ନା ଯେକୌଣସି ବଡ଼ ୟୁନିଟ୍କୁ ଆଣିବା ପାଇଁ ସେତେ ବଡ଼ ଏକ୍ସପେଣ୍ଡିଚର ଅଛି, ନର୍ମାଲ ୟୁଟ୍ୟୁବର ବା ନର୍ମାଲ କ୍ରିଏଟର କେମିତି ସେଇ ଜିନିଷ କରିବେ? ଆଉ ଯଦି ତମର ଏଇଥିରେ ହୋପଫୁଲ୍ ଅଛି ଆଗକୁ ଏମିତି କିଛି ବେଟର ହବ, ଯୋଉଠି ଆସିବେ ଡାଇରେକ୍ଟର ମାଇକ୍ରୋ ପ୍ରୋଗ୍ରାମ କରିବା ପାଇଁ, ଯେଟା ତମ ପ୍ରୋବ୍ଲେମ ହେଲା, ଏବେ ତମେ ତମ ଆକ୍ଟିଂରେ ଫୋକସ୍ କରିବ ନା ସାମ୍ନା ବାଲାର ଆକ୍ଟିଂରେ ଫୋକସ୍?
ହଁ, ଆଚ୍ଛା। ରାଇଟ୍। ନାଇଁ, ଏଇଟା ବି ଗୋଟେ କଥା ଯେ ମାନେ ଏଇ ଗୋଟେ ପରମ୍ପରା ସୃଷ୍ଟି ଏପର୍ଯ୍ୟନ୍ତ ହେଇନାହିଁ। ୟୁଟ୍ୟୁବକୁ କିଏ କେତିକି ବୁଝିଛି, ୟୁଟ୍ୟୁବ୍ କମେଡ଼ିକୁ କିଏ କେତିକି ବୁଝିଛି। ମୁଁ ତ ନିଜେ ଦେଖିଛି ବହୁତ କଳାକାର ଅଛନ୍ତି, ବହୁତ ରେସପେକ୍ଟ କରନ୍ତି ଆମ କାମକୁ, ବହୁତ ଭଲ ପାଇବା ଦିଅନ୍ତି।
ବହୁତ କଳାକାର ବି ଅଛନ୍ତି, ସେମାନେ ହେୟ ଜ୍ଞାନ କରିଦିଅନ୍ତି, ହଁ କ'ଣ ୟୁଟ୍ୟୁବ୍ ଭିଡ଼ିଓ କରିବାକୁ ଡାକୁଛି। ଏମିତି ବହୁତ କଳାକାର ମୁଁ ଦେଖିଛି ଯେଉଁମାନେ ବର୍ଷେ ତଳେ ଫୋନ୍ ରିସିଭ୍ କରୁନଥିଲେ, ଏବେ ତାଙ୍କ ଆଡ଼େ ବି କହୁଛନ୍ତି ଆମେ କରିବୁ, ତୁମେ ଡାକ। ତେଣୁ ଧୀରେ ଧୀରେ ଯେଉଁ କାମ ପ୍ରତି ଯେଉଁ ସ୍ନେହ ବଢ଼ୁଛି ଲୋକମାନଙ୍କର, କୌଣସି କାମ ଛୋଟ ବଡ଼ ନଥାଏ। ଯଦି ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବା ଦରକାର ଦର୍ଶକଙ୍କୁ ହସେଇବା। ଗୋଟେ ଦର୍ଶକ ହସୁଛି ତ ସେଇଟା ବଡ଼ ଜିନିଷ। ଦର୍ଶକ ଯେତେବେଳେ ମୋବାଇଲରେ ବସି ଗୋଟେ ଭିଡ଼ିଓ ଦେଖେ, ସିଏ ଏଇଟାକୁ ଜଜ୍ କରେନି ଏଇଟା ମୁଁ କ'ଣ ଦେଖୁଛି, ତାକୁ ଭଲ ଲାଗିବା ଦରକାର।
ଆଉ ତାକୁ କେହି ପ୍ରେସର କରିପାରିବେନି, କାରଣ ସେ ତା ଇଚ୍ଛାରେ, ଆଉ you will be judged every time.
ଆଉ ଦର୍ଶକ ଯଦି ଏଇଟା ଦେଖନ୍ତେ ଯେ ଏଇଟା 500 କୋଟି ଖର୍ଚ୍ଚ ହେଇଛି, ଆଦିପୁରୁଷ ମୁଁ ଯେମିତି ହେଲେ ଦେଖିବି 2 ଘଣ୍ଟା ଆକୁ, ତାହେଲେ ତ କଥା ଅଲଗା ହେଇଯିବ।
ଆଉ ମୁଁ ଯାଇ ଟିକେଟ୍ ଦେଖିଛି, 1000 ଟଙ୍କା ଟିକେଟ୍ ଆଉ 2000 ଟଙ୍କାର ପପକର୍ନ କିଣିଛି, ଖାଇକି ଯିବାକୁ ପଡ଼ିବ।
ଭଲ ଲାଗିବା ଦରକାର ପ୍ରଥମେ, ସେ କେଉଁ କଥା ବି ହଉ।
ରାଇଟ୍। ଠିକ୍ ଭାଇ, ଠିକ୍ ଭାଇ। ଆମ ରାଜୁ ଦାସ କମେଡି ଟିମ୍ରେ writer, script writer, dialogue writer ବା ଟୋଟାଲ ଟିମ୍ କେତେ ଜଣ ଅଛନ୍ତି?
ଟିମ୍ରେ ଅଛନ୍ତି 10-12।
ଆପଣଙ୍କ ରୋଲ୍ କ'ଣ ଥାଏ ସେଇଥିରେ? ଖାଲି ଆକ୍ଟିଂ ନା ଆପଣ ଅଲଗା ଟେକ୍ନିକାଲ ପାର୍ଟରେ ବି ଥାଆନ୍ତି?
ସବୁ ନାଇଁ, ସବୁଥିରେ ଥାଏ।
ସବୁଥିରେ ରୁହନ୍ତି।
ଆରମ୍ଭରୁ ମାନେ ଅପ୍ ଟୁ ଯେଉଁ ଏ ଯେଉଁ ଆର୍ଟିଷ୍ଟଙ୍କୁ ଛାଡ଼ିବା ପର୍ଯ୍ୟନ୍ତ।
ଫିନିଶ ପ୍ରଡକ୍ଟ ବାହାରିବା ଯାଏ। ଭାଇ, ଏଇ ଯୋଉ ଏଇଠୁ ଷ୍ଟାର୍ଟ ହେଲା, ତ ମୁଁ ଭାବୁଛି ସବୁ ପବ୍ଲିକର ଡିମାଣ୍ଡ ଥିବ ଥରେ ସାହୁ ବାବୁଙ୍କ ରୂପଟା ଦେଖିବା ପାଇଁ। ଆମେ ଦେଖିପାରିବା କି?
Why not sir? ଗୋଟେ ଚରିତ୍ର ଆଉ କ'ଣ।
ଗୋଟେ ଆକ୍ଟିଂ ହେଇଯାଉ ନା ତାହେଲେ।
ହଁ, କହୁନାହାନ୍ତି, କୁହନ୍ତୁ, ମୁଁ କ'ଣ କୁଆଡ଼େ ପଳଉଛି? ଏଠୁ ଗଲେ ପୁଣି ମୋତେ ଏଠି ଦୋକାନ ଖୋଲିବାକୁ ପଡ଼ିବ।
ମୋ ଆଜି ହସି ହସି ଏଇ ପୋର୍ସନ ଗୁଡ଼ା ପେନ୍ ହେଇଯିବ ମତେ ଯାହା ଲାଗୁଛି। ଭାଇ, ତମ ଆଡଭାଇସ୍ କ'ଣ ନୂଆ ଜେନେରେସନ ଯେଉଁମାନେ ତମ ସାଙ୍ଗରେ ବି କାମ କରୁଛନ୍ତି, ଯେଉଁମାନେ ୟୁଟ୍ୟୁବ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ସଜେସନ୍ କ'ଣ?
ସଜେସନ୍ କ'ଣ, ଯଦି ଆପଣ ପ୍ରକୃତରେ ଭଲ କଥାବସ୍ତୁ ଦେଖେଇବେ, ନିହାତି ଆପଣ ପପୁଲାର ହେବେ। ଆକୁ ମଧ୍ୟ ଗୋଟେ ପ୍ରଫେସନ୍ ହିସାବରେ ନେଇପାରିବେ। ତେଣୁ କଥା ରହିଲା କେମିତି ଆପଣ ନିଜ ଭିତର ଯେଉଁ ଇନବିଲ୍ଟ ଟ୍ୟାଲେଣ୍ଟକୁ କେମିତି ଆପଣ ଲୋକଙ୍କ ପାଖରେ ପହଞ୍ଚେଇବେ, ସେଇଟାକୁ ଧ୍ୟାନରେ ରଖି ପରିଶ୍ରମ କରି, ବହୁତ ପରିଶ୍ରମ କାମ ଏସବୁ। ଆପଣ ବି ଇଣ୍ଟରଭ୍ୟୁରେ ଆପଣ ଜାଣିପାରୁଥିବେ କେତେ ପରିଶ୍ରମ ଆ ଦେହରେ, ଟେକ୍ନିକାଲ, ଏଡ଼ିଟିଂ, ପୋଷ୍ଟ ପ୍ରଡ଼କ୍ସନ୍ ହଉ, ବହୁତ କଷ୍ଟ ଥାଏ। ଆକ୍ଚୁଆଲି ସୁଟିଂ ଲାଇନ୍ ବହୁତ କଷ୍ଟ।
ଆପଣ ଟିକେ ଷ୍ଟ୍ରଗଲ୍ ଷ୍ଟୋରି କୁହନ୍ତି ନା, ମାନେ ମୁଁ ତ ଜାଣିଛି ଯେ ନନ୍ ଏଇ ବ୍ୟାକଗ୍ରାଉଣ୍ଡ ନଥିଲେ ଆପଣ ଯେଉଁ ଷ୍ଟୋରିଟା, ସେଇଟା ଟିକେ ତାହେଲେ କହୁନାହାନ୍ତି କେମିତି ହେଲା?
ମାନେ କେଉଁ ଟାଇପ୍ର?
ଷ୍ଟାର୍ଟିଂରୁ କେଉଁଠୁ ଷ୍ଟାର୍ଟ ହେଲା, ଆଉ ସେଇ ଯେଉଁ ଜର୍ଣ୍ଣିଟା, ଫାର୍ଷ୍ଟ ଭିଡ଼ିଓ ବନେଇବାର ଜର୍ଣ୍ଣି ବା ସେକେଣ୍ଡ ଭିଡ଼ିଓ ସକ୍ସେସଫୁଲ୍ କରାଇବାର ଜର୍ଣ୍ଣି, ଆର୍ଟିଷ୍ଟ ଆଣିବାର ଜର୍ଣ୍ଣି, ପଇସା ଯୋଗାଡ଼ କରିବାର। ଆଜିକାଲି ପିଲା ବାହାନା ଦେଇଦିଅନ୍ତି ଯେ ପଇସା ନାହିଁ କେମିତି କରିବି, ବା ମୋର ଏଇ ଲୋକ ନାହିଁ, ମୁଁ ତ ୟାକୁ ପାଉନି ତାକୁ ପାଉନି, ମୁଁ କେମିତି କରିବି। ତ ସବୁ ମଣିଷ ଯିଏ ଆଜି ସକ୍ସେସ୍ ହେଇଛନ୍ତି, ଆମ ପଡ଼କାଷ୍ଟରେ ସେଇଟା ହିଁ ଗୋଟେ ଥାଏ ଯେ ସବୁ ସକ୍ସେସଫୁଲ୍ ଲୋକମାନେ ତାଙ୍କ ଜର୍ଣ୍ଣି ଥରେ କୁହନ୍ତି ଯେ କେମିତି ଜର୍ଣ୍ଣିଟା ହେଇଥିଲା, ଟିକେ କହୁନାହାନ୍ତି।
ହୁଁ ହୁଁ ନା, ଦେଖନ୍ତୁ, ମୁଁ ତ ପ୍ରଥମେ କହିବି ଯେ ଟିକଟକ୍ରୁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଛି।
ଓକେ।
କାହିଁକିନା ଟିକଟକ୍ରୁ ମୁଁ କଥା କହିବା ଶିଖିଲି। ମାନେ ମୁଁ ଯାହା ବି ଶିଖିଥିଲି ସେଇଠୁ ସାହସ ପାଇଲି। ଯଦି ମୋର ଦୁଇ ପଦ କଥା ଲୋକ ଭଲ ପାଇବା ଦେଉଛନ୍ତି, ତାହେଲେ 20 ପଦକୁ କାହିଁକି ନ ଦେବେ? ଏ ବିଶ୍ୱାସ ସେତେବେଳେ ଥିଲା ଯେଉଁ ଆସିଲା। ତାପରେ ଧୀରେ ଧୀରେ ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ କଲି। ସେତେବେଳକୁ ମୁଁ ତା ପୂର୍ବରୁ ମଝିରେ ମିଡ଼ିଆ, ୱେବ୍ ମିଡ଼ିଆରେ ପଶିଯାଇଥିଲି ମଝିରେ, ଯେଉଁ ଆମର ଯେଉଁଟା ଫିଲ୍ମ ପ୍ରମୋସନ୍ ଯେଉଁମାନେ କରାନ୍ତି, ସେ ଲାଇନ୍ରେ ମଧ୍ୟ ପଶିକି, because ମୋର ଉଦ୍ଦେଶ୍ୟ ଥିଲା ଏଇଆ ଯେ ମୋତେ ଇଣ୍ଡଷ୍ଟ୍ରି ସହିତ ଚଳିବାର ଅଛି। କିନ୍ତୁ ଗୋଟେ ସମୟ ଆସିଲା, ମୋତେ ଲାଗିଲା ଯେ ମୁଁ ଆକ୍ଟର ହେଇପାରିବିନି। ପୂର୍ବରୁ ଯେଉଁ କ୍ରୀଡ଼ାଟା ଥିଲା, ବହୁ ଜାଗାକୁ ଗଲି, ବହୁ ଜାଗାରେ ମିଶିବା ପାଇଁ ଚାହିଁଲି। ମାନେ ଏମିତିକି ମାନେ ଗୋଟେ ଥର ଗୋଟେ ଅଡ଼ିସନ୍ ଚାଲିଥିଲା, ମୁଁ ବି ହେବି ନେତା ଗୋଟେ କୋ ଟିଭିରେ, ମୁଁ ସେଠିକି ବି ପଳେଇଥିଲି। ମୋତେ ଲାଗିଲା ଯେ ମୋତେ କ୍ୟାମେରାକୁ ଆସିବାର ଅଛି, ସେଠି କ'ଣ ହେଉଛି, ନେତାର କ'ଣ କ୍ରାଇଟେରିଆ, ସେଠି କ'ଣ ମାଗୁଛନ୍ତି, ମୋ ପାଇଁ ଫରକ ପଡ଼େନି। ମୋତେ ଲାଗିଲା ମୁଁ ସେଠିକି ବି ଯାଇକି କିଛି ଗୋଟେ, ମାନେ କିଛି ଗୋଟେ ପ୍ଲାଟଫର୍ମ ଦରକାର। କାରଣ ସେତେବେଳେ ସୋସିଆଲ ମିଡ଼ିଆ ଏତେ ରିଚ୍ ନଥିଲା, ଷ୍ଟ୍ରଙ୍ଗ ନଥିଲା କୌଣସି, ମାନେ ଲୋକ 2G ଭଳିଆ ଡାଟା ନେଇକି ଚଳୁଥିଲେ।
ଆସିନଥିଲା।
ତେଣୁ ସେ ସମୟରେ ସେସବୁ ଜିନିଷ ଆମେ ବହୁତ ଷ୍ଟ୍ରଗଲ୍ କରି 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 ଗୋଟେ ଫିଲ୍ମ ଡାଇରେକ୍ଟରଙ୍କ ପାଖକୁ ମଧ୍ୟ ଯାଇଥିଲି। ମାନେ ସେ ମୋତେ ଡାଇରେକ୍ଟ କହିଲେ ଯେ ନାଇଁ, ତୁମେ ପଶନି ଆ ଦେହରେ, ତୁମେ ବ୍ୟବସାୟ କର।
ତେଣୁ କାହିଁକିନା ସେତେବେଳେ ସେ ତାଙ୍କ ହିସାବରେ କହିଥିଲେ। ତେଣୁ ଯେ କିନ୍ତୁ ଏଇଟା ଯେତେବେଳେ ସୋସିଆଲ ମିଡ଼ିଆ ଆସିଲା, ତେଣୁ ସୋସିଆଲ ମିଡ଼ିଆ ଯୋଗୁଁ ଆମେ ଟିକଟକ୍ର ବ୍ୟବହାର କଲି। ଟିକଟକ୍ ବ୍ୟବହାର କଲା ପରେ ନିଜ ଭଏସ୍ରେ ବି, ମାନେ ମୁଁ ସେଠି ଠକିବା ପାଇଁ ଚାହିଁଲିନି। ପ୍ରଥମ କଥା ହେଲା, ମୁଁ କୌଣସି ପ୍ଲାଟଫର୍ମକୁ ଠକିବାକୁ ଚେଷ୍ଟା କରିନି। ଟିକଟକ୍କୁ ବହୁତ ସିରିୟସଲି। ତା ମାନେ ନୁହେଁ ଯେ ମୁଁ ଟିକଟକ୍ କରୁଥିଲି ଆ ପରେ ଏଇଆ ହେଇଯିବି ବୋଲି। ମାନେ ବହୁତ କଳାକାର କଳାକୁ ସମ୍ମାନ ଦିଏ। କିଛି ଭଲ କଥା ପହଞ୍ଚେଇବାର ଇଚ୍ଛା ଶକ୍ତି ସେତେବେଳେ ବି ମୋର ଥିଲା ଯେ କିଏ ଦେଖୁ ନ ଦେଖୁ, ମୁଁ ଗୋଟେ ଭଲ କଥାଟେ କରିବି।
ବାସ୍।
ବହୁତ ପରିଶ୍ରମ କରିକି କରେ। ଯେଉଁ ପାଞ୍ଚଟା ଲୋକ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଏଇ ଆଶା ରଖିକି ଯାଏ। ମାନେ ମୁଁ କେବେ ଇନକମ୍ କରିବି ବୋଲି ଭାବିକି ଆସିନାହିଁ। ବରଂ ସେତେବେଳେ ମଧ୍ୟ ମୁଁ 50, 100 ଟଙ୍କା, 150 ଟଙ୍କା ଗୋଟେ ଛୋଟ ଛୋଟ ଭିଡ଼ିଓ ଯଦି କେଉଁଠି ଖର୍ଚ୍ଚ ହେଲା, ମୁଁ କରିଦିଏ ଯେ ନାଇଁ, କରିବା ଦରକାର, ଏଠି ଏଇଟା ମାଗୁଛି, ଏଇଟା କରିଦେବା ଦରକାର। ତ ସେତେବେଳେ ମୁଁ କରେ। ତେଣୁ ଧୀରେ ଧୀରେ ସେ ଟିକଟକ୍ରୁ ମାନେ ମୁଁ ଜର୍ଣ୍ଣି ଷ୍ଟାର୍ଟ କରୁ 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 ବହୁତ ଲୋକଙ୍କ ଚିହ୍ନା ପରିଚୟ, ଭଲ ପାଇବା ସେଠୁ ମିଳିଲା ମୋତେ। ତାପରେ ମୁଁ ୟୁଟ୍ୟୁବ୍ ଜର୍ଣ୍ଣି ଯେତେବେଳେ ଷ୍ଟାର୍ଟ କଲି, ଆପଣମାନେ ସମସ୍ତେ ଜାଣିଥିବେ, ମିଷ୍ଟର ଗୁଲୁଆ, ଖୋର୍ଦ୍ଧା ଟୋକା, ଫନି ଅନୁଗୁଳିଆ, ଚନ୍ଦନ ବିଶ୍ୱାଳ, ସମସ୍ତଙ୍କ ସହିତ ମୁଁ କାମ କରିଛି। ତାପରେ ମୁଁ ବୋଧେ ପାଖାପାଖି 8 ମାସ ବର୍ଷେ ପରେ ମୁଁ ରାଜୁ ଦାସ କମେଡ଼ି ଷ୍ଟାର୍ଟ କଲି।
8 ବର୍ଷ ପରେ?
ନାଇଁ, 8, 9 ମାସ କି ବର୍ଷେ ପରେ।
8 ବର୍ଷେ ପରେ, ଆଚ୍ଛା, ସରି ସରି, ହଁ।
ତ ଷ୍ଟାର୍ଟ କଲି। କିନ୍ତୁ ମୋର ପ୍ରକୃତ ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ ହେଲା ସାହୁ ଭେରାଇଟି ଷ୍ଟୋରରୁ, ଯେଉଁଠିକି ମୁଁ ପରିଚୟ ପାଇଲି ଯେ ଆଜି ମାନେ ୟୁଟ୍ୟୁବ୍ ଆର୍ଟିଷ୍ଟ, ୟୁଟ୍ୟୁବର।
ବଢ଼ିଆ ବଢ଼ିଆ ଭାଇ। ଭାଇ, ଇଏ ଭଗବାନ, ଲକ୍ ଏଇସବୁ କିଛି କାମ ଦେଇଛି, କିଛି ମାନସ? ତମେ ଠାକୁରଙ୍କର ପୂଜା ବା ଆମେ ଯେହେତୁ ଓଡ଼ିଶାରେ ରହୁଛୁ, ଆମେ ଓଡ଼ିଆ ଲୋକ ଟିକେ ଇମୋସନାଲ ଲୋକ ଆଉ ପ୍ଲସ୍ ଟିକେ ଭକ୍ତି ଭରା ଲୋକ। ତମ ଲାଇଫରେ ସେଇ ଜିନିଷଟାର କ'ଣ ଭ୍ୟାଲ୍ୟୁ ଅଛି?
ନାଇଁ, ଭଗବାନଙ୍କ ଭକ୍ତି ସମସ୍ତଙ୍କ ଭିତରେ ରହିବା ଦରକାର, ସେଇଟା କଥା ନୁହେଁ। ଯିଏ ଚୋରି କରିବାକୁ ଯାଏ, ସିଏ ବି ମୁଣ୍ଡିଆ ମାରିକି ଯାଏ। ତେଣୁ ଯେ ଭଗବାନ, ମୁଁ ଯାଉଛି, ମୁଁ ଧରା ନ ପଡ଼ିବା ଦରକାର।
ଯାହାର ଚୋରି ହବ ସିଏ ବି ଭଗବାନଙ୍କୁ ଡାକିକି ଶୋଇଥିବ, ମୋର ଚୋରି।
ଯିଏ ବି ଶୋଇଥିବ, ଯାହା ଘରେ ଚୋରି ହେବାର ଥିବ, ସିଏ ବି ଭଗବାନଙ୍କୁ ଡାକିକି ଶୋଉଛି। ତେଣୁ ଭଗବାନଙ୍କୁ ସମସ୍ତେ ହୃଦୟ ଭିତରେ ରଖିବା ଦରକାର, ସିଏ ଗୋଟିଏ କଥା। କିନ୍ତୁ ସଫଳତା ଭଗବାନ ତ କହିଦେଇଛନ୍ତି, କର୍ମ କର, ତାପରେ ଫଳ ପାଇବ। ତେଣୁ କର୍ମଟା କର୍ମ ଉପରେ ରହିଲା କଥା। ବାକି ରହିଲା ଲକ୍ କଥା ଯେଉଁଟା କହିଲେ, ଲକ୍ ତ ଜେନୁଇନ୍ କଥା। ଲକ୍ ମାନେ ତା ଦେହରେ କିଛି ମିରାକିଲ୍ ନାହିଁ। ଲକ୍ଟା ହେଉଛି ଗୋଟେ ସତ କଥା।
ଯଦି ହବ ସେତେବେଳେ ପରିଶ୍ରମ, କିନ୍ତୁ ଯେଉଁମାନେ, ମୁଁ ମାନେ ଏଇଟା କଥାରେ ବି ଅଛି, ଯେଉଁମାନେ ଜେନୁଇନଲି ପରିଶ୍ରମ କରନ୍ତି, ଲକ୍ ବି ତାଙ୍କୁ ସାଥ ଦିଏ। କେତେ ସମୟ ଯାଏ ସେ ଗୋଟେ କଥା ନାହିଁ, ଘଣ୍ଟା ବି ଦିଥର ଠିକ୍ ଟାଇମ୍ ଦେଖାଏ ବୋଲି, ବନ୍ଦ ଘଣ୍ଟା ବି ଯଦି ଥାଏ ସେ ଦିନକୁ ଦିଥର ଠିକ୍ ଟାଇମ୍ ଦେଖେଇବ।
ଦିନକୁ ଦିଥର ଦେଖାଏ।
ତ ଲକ୍ ତାରି ସାଙ୍ଗରେ ଯିଏ ପରିଶ୍ରମ କରିବ, ଚେଷ୍ଟା କରିବ। ଭାଇ, ଏଇଠୁ ଧୀରେ ଧୀରେ ଆମେ କ୍ଲୋଜ୍ ଆଡ଼କୁ ଆସିବା, କିନ୍ତୁ ମିସ୍ କରିଯିବିନି ତମର ନୂଆ ଭିଡ଼ିଓକୁ। ତମ ନୂଆ ଭିଡ଼ିଓ କେମିତି ହେଲା, କେମିତି ସକ୍ସେସ୍ ହେଲା, ତା ବିଷୟରେ ଟିକେ କୁହ।
ଏବେର ଭିଡ଼ିଓ?
ହଁ, ଲାଷ୍ଟ ଭିଡ଼ିଓଟା।
ମିଶନ ଝାଡ଼ୁ।
ମିଶନ ଝାଡ଼ୁ।
ମିଶନ ଝାଡ଼ୁ ଆମର ଏବେ ପାର୍ଟ 1 ଯାଇଛି, ପାର୍ଟ 2 ରିଲିଜ୍ ହେବା ଉପରେ।
ଓକେ, ସବୁ ରେଡ଼ି ତାର?
ତାରି କାମ ସବୁ ଚାଲିଛି। ମିଶନ ଝାଡ଼ୁ ତ ପ୍ରଥମ ପାର୍ଟଟା ଲୋକ ଭଲ ପାଇବା ଦେଇଛନ୍ତି।
କେତେ କ'ଣ ତାର ପରଫର୍ମାନ୍ସ କେମିତି ହେଇଛି ମିଶନ ଝାଡ଼ୁର?
ନାଇଁ, 2 ମିଲିୟନ କ୍ରସ୍ କରିଛି।
ଗ୍ରେଟ୍ ଭାଇ, ଗ୍ରେଟ୍।
କ୍ରସ୍ କରିଛି। ତାପରେ ପାର୍ଟ 2କୁ ମାସେ ତ ହେଇଛି, ଏବେ ପାର୍ଟ 2 ପାଇଁ ଆମର ଯୋଜନା ଚାଲିଛି, ବହୁତ ଜଲ୍ଦି ରିଲିଜ୍ କରେଇବୁ।
ଆପଣଙ୍କୁ
ଆଶା କରୁଛି ଏଇଟା ମଧ୍ୟ ସଫଳତା ପାଇବ।
ବହୁତ ବହୁତ ସକ୍ସେସ୍ ମିଳୁ ଭାଇ, କାହିଁକି ନା ମୁଁ ତ ୱେଟ୍ କରେ କେତେବେଳେ ତମ ଭିଡ଼ିଓ ଆସିବ ବୋଲି, ଆଉ ସମସ୍ତେ ୱେଟ୍ କରିଥାନ୍ତି, ତମର ଯେତେ ଫ୍ୟାନ୍ସ ଅଛନ୍ତି ସମସ୍ତେ, ଫ୍ୟାନ୍ କହିବି ନା ଯେଉଁମାନେ ତମକୁ ଭଲ ପାଆନ୍ତି, ମାନେ ତମ ଅପେକ୍ଷାରେ ବସିଥାନ୍ତି, ସେମାନେ କ'ଣ ଇମୋସନ୍ ଥାଏ ତାଙ୍କର ଯେ ହଁ, ଏଇ ଲୋକଟାର ଭିଡ଼ିଓ ଆସିବ। ଏଇଟା ଗୋଟେ ମଣିଷର ଆଟ୍ରାକ୍ସନ୍, ମୁଁ ବି ଫିଲ୍ କରେ ସେଇଟା ଯେ ଲୋକର ସେଇଟା ଗୋଟେ ତମ ପାଇଁ ଆଟ୍ରାକ୍ସନ୍ ଅଛି ଯେ ସମସ୍ତେ ତମକୁ ଭଲ ପାଇବା ଦେବେ, ତମ ଭିଡ଼ିଓ ଆସିଲେ ଦେଖିବେ। ଆଉ ସମସ୍ତେ ମିଶନ ଝାଡ଼ୁ ପାର୍ଟ 2 ବହୁତ ଜଲ୍ଦି ଆସୁଛି, ମିସ୍ କରିବେନି। ଆମ ଭିଉଅର୍ସ ମାନଙ୍କୁ କିଛି ଗୋଟେ ଟକ୍ ଆପଣଙ୍କ ତରଫରୁ ଦିଅନ୍ତୁ।
ଏହା କହିବି ଯେ ସଦାବେଳେ ହସୁଥାନ୍ତୁ, ହସିବା ବହୁତ ଜରୁରୀ। ରାଜୁ ଦାସ କମେଡ଼ି ଦେଖୁଥାନ୍ତୁ, ଭାଇଙ୍କ ଚ୍ୟାନେଲ୍ ମଧ୍ୟ ଦେଖୁଥାନ୍ତୁ, ହେଲ୍ଥ ନଲେଜ ପାଉଥାନ୍ତୁ, କାହିଁକିନା ହେଲ୍ଥ ନଲେଜ ବହୁତ ଜରୁରୀ, ବହୁତ ଜରୁରୀ ଜୀବନରେ। କାହିଁକିନା ଆମେ ଯଦି ନ ଜାଣିବା, ତାହେଲେ ତାର କ୍ୟୁରନେସ୍ ପାଇଁ ଚିନ୍ତା ବି କରିବାନି। ସେ ବହୁତ ମାନେ ଏମିତି ଜାଗାକୁ ପଳେଇବ, ଯେମିତି କୁହନ୍ତି ଓଡ଼ିଆର ଗୋଟେ କଥା ଅଛି, ମେଡ଼ି ଗୁଡ଼ କହୁଣି ବହିଗଲା ପରେ ଆଉ ଚାଟି ହୁଏ ନାହିଁ। ତେଣୁ ସେଇଭଳି ତା ପୂର୍ବରୁ ଆମେ କେମିତି ନିଜକୁ କିଛି ଯଦି ଶରୀରରେ କିଛି ପ୍ରୋବ୍ଲେମ୍ ଆସିଛି, ତ ଆପଣ ହେଲ୍ଥ ଇସ୍ୟୁଜ୍ ବିଷୟରେ ବୁଝନ୍ତୁ, ଜାଣନ୍ତୁ, ସୁସ୍ଥ ରୁହନ୍ତୁ।
ଭାଇମାନେ, ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଡ଼କାଷ୍ଟ, ବହୁତ ଦିନର ଅପେକ୍ଷା ପୁରା ହେଇଛି। କେବେ ଟାଇମିଂ ମ୍ୟାନେଜ୍ ହେଇପାରେନି, ଭାଇ ଯେହେତୁ ବହୁତ ବ୍ୟସ୍ତ ରୁହନ୍ତି। ଆଉ ସତ କଥା କହିଲେ ଆମେ ବି ନୂଆ ଚ୍ୟାନେଲ୍ ଥିଲୁ, ନିଜକୁ ଅପଗ୍ରେଡ୍ କରିବାର ଥିଲା, ସେତିକ ଲେଭେଲରେ ଆଣିବାର ଥିଲା ଯେଉଁଠି ଭାଇଙ୍କର ଏଇ ପଡ଼କାଷ୍ଟଟା ପ୍ରପରଲି ସୁଟ୍ କରିପାରୁ। ତାଠୁ ବି ବଡ଼ କଥା, ମୋ ନିଜ ନର୍ଭସନେସ୍ରୁ ମୋତେ ବାହାରିବାର ଥିଲା ଯେ ଭାଇଙ୍କ ସାମ୍ନାରେ ବସିକି ତାଙ୍କ ପଡ଼କାଷ୍ଟ କରିବି। ମାନେ ବସିବାଟା ପସିବଲ୍ ହେଉଛି, ନର୍ମାଲି ଆମେ ଫାର୍ଷ୍ଟ ଟାଇମ୍ ଦେଖା ହେଇଥିଲୁ, ଠିଆ ଠିଆ କଥା ହେଇକି ପାର ହେଇଯାଇଥିଲା। ସୋ ଭଲ ପାଇବା ଦିଅନ୍ତୁ, ଆପଣମାନଙ୍କର ଭଲ ପାଇବାରେ ଆମେମାନେ ଆଗକୁ ଯାଉଛୁ। ପଡ଼କାଷ୍ଟ ଦିନକୁ ଦିନ ଆହୁରି ଲେଭେଲ୍ ଅପ୍ ହେବାକୁ ଯାଉଛି। ସମସ୍ତେ ନିଜ ଭଲ ପାଇବାରେ କମେଣ୍ଟ, ସେୟାର, ଯଦି କିଛି ଆମ କାମକୁ ଲାଗୁଛି ଯେ ଆପଣମାନେ କିଛି ଦେବାକୁ ଚାହୁଁଛନ୍ତି, ନିଜ ଫିଡ଼ବ୍ୟାକ୍ ଦିଅନ୍ତୁ। ଏହା କହିକି ଆଜିର ପ୍ରୋଗ୍ରାମ ଏଇଠି ସାରିବି। ନମସ୍କାର, ଜୟ ଜଗନ୍ନାଥ।